ଏଇ ଉଠ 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 ଭାଇ। ବସନ୍ତ, ଉଠ।
ବେକରେ ପକେଇନେ। ହ୍ୟାଲୋ ଗାଇଜ୍, welcome କରୁଛି ଓଡ଼ିଆ ଘୋଷ୍ଟ ବ୍ଲଗ୍ ଚ୍ୟାନେଲକୁ। ବର୍ତ୍ତମାନ ଆଜିର ଚ୍ୟାଲେଞ୍ଜ ଗୋଟେ ଖତରନାକ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଆଜି ଆମେ ଭିଡ଼ିଓ କରିବାକୁ ଯାଉଛୁ ଏ ଜାଗା କେଉଁ ଜଙ୍ଗଲ ଏଠାରେ?
ଗୋଲରାଗଡ଼।
ଗୋଲରାଗଡ଼ ଜଙ୍ଗଲ। ଏ ଜାଗାରେ ଆମେ ବହୁତ କିଛି ଷ୍ଟୋରି ଶୁଣିବାକୁ ପାଉଛୁ। ଏଠି ଦିନରେ ବି ଲୋକ ଗୋଟେ କ'ଣ ଘାସ ଅଛି, ତାକୁ ମାଡ଼ିଦେଲେ ପୁରା ଜଙ୍ଗଲ ସାରା ବାଉଳା ହେଇଯିବ, ବାଟ ଟୋଟାଲି ପାଇବନି। ବର୍ତ୍ତମାନ ଆମେ ଗାଡ଼ି ରଖି ଜଙ୍ଗଲ ଟିକେ ଭିତରକୁ ଆଇଛୁ। ବର୍ତ୍ତମାନ ଆମେ ଆଜି ଜଙ୍ଗଲରେ ଚ୍ୟାଲେଞ୍ଜ ପୁରା କରିବୁ। ଦେଖିବା ଆମ ସହିତ କ'ଣ ଘଟୁଛି, ସେ ବାଟ ଆମେ ବାଉଳା ହେଉଛୁ କିମ୍ବା ସଠିକ୍ ଜାଗାରେ ପହଞ୍ଚୁଛୁ। ଆଜି ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲରେ ଗୋଟେ ଭିଡ଼ିଓ ହେବ। ବର୍ତ୍ତମାନ ଆସନ୍ତୁ ଯିବା, ପୁରା ଭିଡ଼ିଓ କଭର୍ କରିବା। ଜଙ୍ଗଲଟା ପୁରା ତ ଲମ୍ବିଛି କେତେ, ଏଇଟା କେତେ ଏକର ଜଙ୍ଗଲ ଗୋଟେ ରେକର୍ଡ଼ ଅଛି ରେ? 1200 ବାଟି ନା କେତେ ପୁରା?
1200।
ବହୁତ ବହୁତ।
1200 ବାଟିର ଜଙ୍ଗଲ ଏଇଟା।
ତିନିଟା।
ବର୍ତ୍ତମାନ ଆମେ ତ ପୁରା କଭର କରିପାରିବୁ।
ଡିପାର୍ଟମେଣ୍ଟ ଜଗିଛି।
କେତେ?
ତିନିଟା ଫରେଷ୍ଟ ଡିପାର୍ଟମେଣ୍ଟ।
ବର୍ତ୍ତମାନ 1200 ବାଟି ଜଙ୍ଗଲ ତ ଏଇଟା ବୁଲିବା ଆମ ପକ୍ଷେ ସମୟ ନୁହଁ। ଆମେ ଯେତିକି ପାରିବୁ ଆମେ ସେତିକି କଭର କରିବୁ। ଦେଖିବା ଏଇଟା ସେ ଘଟଣାଟା ଯେଉଁ ଲୋକମାନେ କହୁଛନ୍ତି, ଆଖପାଖର ଲୋକାଲ ଲୋକ ସବୁ କହିଲେ ଏମିତି, ଭାଇ ଏ ଜଙ୍ଗଲରେ ଗୋଟେ ଖତରନାକ ଷ୍ଟୋରି ଅଛି, ବହୁତ ଜନ୍ତୁ ଜନ୍ତା ବି ଅଛନ୍ତି, ଦେଖିକି ଯାହା କରୁଛ ପୁରା ଦେଖିକି କର, ସ୍ପିରିଚୁଆଲ ବି ଆକ୍ଟିଭିଟି ରହୁଛି, ସବୁ ଅଛି। ବର୍ତ୍ତମାନ ଆମେ କିଛି ଆଗକୁ ଯିବା, ଦେଖିବା ଆମ ସହିତ କ'ଣ ଘଟୁଛି।
12:40, 11:40।
ବର୍ତ୍ତମାନ ଗାଇସ୍ ଟାଇମ୍ ହେଉଛି 11:41। ଟାଇମ୍ଟା ଟିକେ ଦେଖେଇଦେଲି।
ହେଇଗଲା ତ।
କ'ଣ ଏ ବିଷୟରେ କହୁଛୁ?
କହୁଛି କ'ଣ, ମାନେ ଜଙ୍ଗଲରେ ଯେମିତି ପବନଟା ହେଉଛି, ଗଛ ଯେଉଁ ରେଟ୍ରେ, ମାନେ ସାଉଣ୍ଡଟା ବି ଏଠି ପାଖରେ ସମୁଦ୍ରଟା ବି ଅଛି ନା ଏଇଠୁ କିଛି ତ ଏଇଠି ଗୋଟେ ଝାଉଁ ଗଛ ପ୍ରବଳ, ଚାରିପଟେ ପୁରା ଘେରି, ପୁରା ଜଙ୍ଗଲଟା ତ ପୁରା ଘେରି ବୁଲୁଛି ଅଲଗା ପ୍ରକାର ସାଉଣ୍ଡଟା, ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି।
ସମୁଦ୍ର ଯୋଗୁଁ ରହୁନି। ଝାଉଁ ଗଛ।
ଯେ ଗଛକୁ ଗଛ ଯେତେବେଳେ ମାନେ ସାଉଣ୍ଡଟା ମାଡ଼ ହେଉଛି, ପବନ ସାଉଣ୍ଡଟା ପୁରା ଗୋଟେ ଅଲଗା ଭୟାନକ ସାଉଣ୍ଡ ହେଉଛି ବର୍ତ୍ତମାନ।
ବର୍ତ୍ତମାନ ଏ ଜାଗାରେ ଜନ୍ତୁ ଜନ୍ତାଙ୍କୁ ଆମକୁ ବହୁତ ଭୟ। ଆଉ ଏ ଯେଉଁ ସବୁ ଆଖପାଖରେ ଯେଉଁ ସବୁ ସାଉଣ୍ଡ ହେଉଛି, ୟାକୁ ତ ପୁରା ଛାତି ଫାତି ପୁରା ଥରି ଯାଉଛି। ବର୍ତ୍ତମାନ ଚାଲ ଆଗକୁ ଯିବା, ବହୁତ ଟାଇମ୍ ଏଠି ୱେଷ୍ଟ ହେଇଗଲା। ଆଗକୁ ଯିବା, ଦେଖିବା କ'ଣ।
ସବୁ ଯେ ସେ ଯୋଉ ଲୋକ ଯୋଉ କଥା କହିଲେ ମତେ ଡର ମାଡୁଛି।
ଚାଲ ଦେଖିବା, ସବୁ ଚ୍ୟାଲେଞ୍ଜ ହେଉଛି, ଇଏ ଗୋଟେ କ'ଣ ଛୋଟ ଚ୍ୟାଲେଞ୍ଜ ଆମେ କରିପାରିବାନି?
ଲୋକ ଯାହାର ଯୋଉ କହୁଥିଲେ ବାହାରନ୍ତି ଆଡ଼େ ବୋଲି, ସେଇ ଯୋଉ ଟିକେ ଡର ମାଡୁଛି।
ସବୁ ତ ସ୍ପିରିଚୁଆଲ ଆକ୍ଟିଭିଟି ବି ଅଛି, ଜନ୍ତୁ ଜନ୍ତା ବି ଅଛି।
ଏକ୍ସପ୍ଲୋର କରିବାକୁ ଆସିଛୁ।
ବର୍ତ୍ତମାନ ଗୋଟେ ବାଟରେ କ'ଣ ଅଛି, ଗୋଟେ ଘାସ ଭଳିଆ, ସେ ଘାସଟା ମାଡ଼ିଦେଲେ ଇଏ ଏମିତି ଜଙ୍ଗଲରେ ରାତି ସାରା ବୁଲୁଥିବ।
ଘାସ ବୋଲି।
ବର୍ତ୍ତମାନ ସେମାନେ ଦିନରେ ବାଉଳାନ୍ତି, ଆମେ ଏଇଟା ଚ୍ୟାଲେଞ୍ଜ ପୁରା କରିବା ପାଇଁ ରାତିରେ ଆସିଛୁ। ପ୍ରକୃତରେ ଘଟଣା ସତ କି ମିଛ, ଏଇଟା ଆମେ ମାନେ ସବୁ ଭିଉର୍ସ ମାନେ ଦର୍ଶକମାନଙ୍କୁ ଦେଖିବା ପାଇଁ ଆଜିର ଆମର ପ୍ରୟାସ। ଦେଖିବା ଏଇଟା କ'ଣ ହେଉଛି କ'ଣ ନାହିଁ। ଆଗକୁ ଆସ ଯିବା, ଆସରେ।
ବାଟ ବାଉଳା ନ ହେବା ପାଇଁ କିଛି ଗୋଟେ ଚିହ୍ନ ଆମେ କରିକି ଯାଉଛୁ ଗାଇସ୍, ଆମେ ଖୋଲା କଥା କହୁଛୁ।
ଏଇ type ର ଗୋଟେ ଚିହ୍ନ ଏଇ type ର କରିକି ଯାଉଛୁ।
ବର୍ତ୍ତମାନ ଆମେ କିଛି ଚିହ୍ନ କରିକି ଯାଉଛୁ ଯେମିତି ଆମେ ବାଟ ବାଉଳା ନ ହେବା ପାଇଁ।
ଶୁଣ, ଦର୍ଶକମାନଙ୍କୁ ଗୋଟେ ପଏଣ୍ଟ ମୁଁ ଜଣେଇ ଦେଉଛି, ଯେତେ ଚିହ୍ନ ଦିଅନ୍ତୁ, ଯେତେ ଯାହା କରନ୍ତୁ, ଯଦି ସେ ଜିନିଷଟା ମାଡ଼ିବ କି ଆମ ଭିତରୁ ଯିଏ ମାଡ଼ିବ, ଆମେ କୌଣସି ମତେ ବି ଆମ ଗାଡ଼ି ପାଖରେ ପହଞ୍ଚି ପାରିବୁନି କି ଆମେ ଘରେ ପହଞ୍ଚି ପାରିବୁନି। ଏଇ ଜଙ୍ଗଲ ଭିତରେ ଏମିତି ରାତି ସାରା ବୁଲୁଥିବୁ। ବର୍ତ୍ତମାନ ଆଜିର ଭିଡ଼ିଓ ପୁରା ରିସ୍କଫୁଲ୍ ହେବାକୁ ଯାଉଛି। ବର୍ତ୍ତମାନ ଭିଡ଼ିଓଟା ପୁରା ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରିବେ। ଯଦି ଭିଡ଼ିଓରେ କ'ଣ ମିଷ୍ଟେକ୍ ଥିବ ବି କମେଣ୍ଟ କରି ଜଣାଇବେ। ଆସ ପୁରା ଯିବା, ଦେଖିବା, କଭର୍ କରିବା କ'ଣ ହେଉଛି। ଆଜି ଚ୍ୟାଲେଞ୍ଜଟା ପୁରା ଖତରନାକ ଚ୍ୟାଲେଞ୍ଜ। ଆସରେ, ଦେଖିକି ଆସରେ। ଏ ଏପଟେ ଏପଟେ ବାଟ ଆସିବ, ଏପଟେ ଭଲ ଦେଖାଯାଉଛି ବାଟ। ଆରେ ଇଏ କ'ଣ ବାଟ ବନ୍ଦ କରାହେଇଛି ନା କ'ଣ ଏଇଟା?
ନା।
ଗୋଟେ ଡାହିଟା ଭାଙ୍ଗିଛି।
ଭାଙ୍ଗିଛି ନା ଛୋଟ ଗଛ କ'ଣ ଏମିତି?
ନା, ଛୋଟ ଗଛଟା ଗୋଟେ ହେଇଛି ଆଉ।
ଆରେ ଉପରୁ ବାଟ ବନ୍ଦ। ବୁଲୁ, ଏପଟେ ଆସ ତୁ, ଏପଟେ ଆସ, ସମସ୍ତେ ଏପଟେ ଆସ, ଗୋଟେ ଗୋଟେ ଜାଣିପାରୁନ, ବାରମ୍ବାର କୁହାହଉଛି ଏକାଠି ସାଥେ ରୁହଟି।
ଇଏ ବର୍ତ୍ତମାନ ଅଲଗା ଅଲଗା ବାଟରେ କେହି ଚାଲନି, ସମସ୍ତେ ଯୁଆଡ଼େ ଯିବା ଗୋଟିଏ ଆଡ଼େ ଯିବା। ଶୁଣିଲ ଷ୍ଟୋରି କ'ଣ କହିଲେ?
ସବୁ ବାଟ ପୁରା ଏକା ଜଣା ପଡ଼ୁଛି ନା, ସେଥିପାଇଁ କନଫ୍ୟୁଜ୍ ହେଇଯାଉଛି କେଉଁ ପଟେ ଯିବା, କେଉଁ ପଟେ ଆସିବା। ସେଇ ବାଟଟା ସେଇଟା ମାଇଣ୍ଡରେ ରଖିବାକୁ ପଡ଼ିବ ନା। ସବୁ ବାଟଟା ପୁରା ଏକା ଜଣା ପଡ଼ୁଛି। ଆମେ ଏଇ ବାଟରେ ଯାଇଥିବା, ପୁଣି ଦେଖିଲା ବେଳକୁ ସେଇ ବାଟ ପୁଣି ସେମ୍ ରହୁନି, ଆଉ ଗୋଟେ ଅଲଗା ବାଟ ଦେଖାଯାଉଛି। ସେ ସେମିତି ପୁଣି ଆସିବା କେଉଁ ବାଟରେ?
ବାଟ ଆଇଲେ ମାନେ ଦେଖ, ଗୋଟେ ଏଇଟା ହେଉଛି
ଚିହ୍ନ ଦେଇନି ଏ।
ବର୍ତ୍ତମାନ ଗୋଟେ ଡିସ୍କଭରି ଶିଖିଥିଲି, ଯୋଉ ପଟେ ଯିବ ଗୋଟେ ଡାଳ ଭାଙ୍ଗିଦେବ, ଜାଣିବ ଯେ ଏଇପଟେ ଏଇଟା ହେଉଛି ସିଗ୍ନାଲ। ଏ ତଳ ଚିହ୍ନ କିଛି ଜାଣିପାରିବନି।
ହଁ।
ଗଛ ଡାଳ ଗୋଟେ ଗୋଟେ ଭାଙ୍ଗିଦେବ, ଯୋଉ ପଡ଼ିଯିବ, ସେଇଟା ହେଲା ସିଗ୍ନାଲ ରହିଲା।
ବର୍ତ୍ତମାନ ଏପାଟେ ତ ବାଟ ବନ୍ଦ।
ବାଟ ବନ୍ଦ ପାଇଁ।
ଏଇ ଡାଉନ୍ ହେଇଯିବାକୁ ପଡ଼ିବ ଏ ଜାଗାଟା।
ନା, ଏବେ ଆମେ ଭୁଲ ବାଟରେ ଆଇଲେ।
ଏଇ ଜାଗାଟା
ଏଇପଟେ ଆସିଲେ।
ହଁ, ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ।
ଆରେ, ଏ ତ ବହୁତ ଡେଞ୍ଜରିୟସ୍ ବାଟରେ।
ନା, ଆମେ ଭୁଲ ବାଟରେ ଆଇଲେ ଏପଟେ।
ଏ ଗୋଟେ ଭୁଲ ବାଟ ଏଇଟା କିରେ? ଏଇଠି ଗୋଟେ ଆଇଲେ।
ଏ ବାଟଟା ଠିକ ବାଟ ନୁହଁ। ଆମେ ଆଇଲେ ଯେ। ହଁ, ହଉ, ଚଳିବ, ଚାଲ, ଆଗକୁ ଚାଲ।
ଏଇଟା କ'ଣ ଦେଖିଲ?
ଦେଖି ଦେଖି ଚାଲ, ଦେଖି ଦେଖି ଚାଲ।
ଏଇଟା କ'ଣ ଦେଖିଲ?
ଏଇଟା କ'ଣ?
ଛତୁ ନୁହେଁ ଏଇଟା। କାଳିଆ ଗଛଟା ଅଛି।
ଆରେ, ଜଙ୍ଗଲରେ କୋଉ ଗଛ ହେଇଥିବ।
ଚାଲ।
ଚାଲ, ଆଗକୁ ଚାଲ।
ବାଟ ମନେ ରଖୁଥା ସବୁ।
ଏପଟେ ତୁ ଏପଟେ ଆଇଲୁ, ଏପଟେ।
ଅଲଗା ରୋଡ଼ ଜାଣିବେ ସମସ୍ତେ, ଗୋଟିଏ ଆଡ଼େ ଚାଲ। ଏପଟେ ତ ବାଟ ଦେଖାଯାଉଛି।
ଏପଟୁ ପଡ଼ିବ।
ଭୟାନକ ଜଙ୍ଗଲରେ ଭାଇ, ସବୁ ଗଛ ପୁରା ଏକା ଜଣା ପଡୁଛି।
କିଛି ହେଲାନି ତ।
ଭୁଲ ନୁହଁ କଣ, ଇଏ ବାଟ
ସେ ବାଟ ମତେ ଲାଗୁଛି ଆମେ
ୟାର, ତୁ ଏଇଟା କାଇଁ ଭାବୁଛୁ ଭାଇ?
ହେଇ,
ଏ ଡାଳ ଭାଙ୍ଗିଲା, ମୁଁ ଇଆଡ଼େ ତମେ ପେଲି।
ସେଠି ଆଇଲେ ଗଛଟା ଦେଖିଲୁ କେମିତି ଦେଖାଯାଉଛି?
ଏଇ ଦେଖ ବେ, ସେ ଗଛ ଦେଖିଲି କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି ଗଛଟା ଦେଖିଲୁ?
ଇଏ ବହୁ ପୁରୁଣା ଗଛ।
ଜଙ୍ଗଲରେ ସବୁ ଏମିତି ଏମିତି ମାନେ ଗଛ ସବୁ, ଏଇ ସବୁ ଡିଜାଇନ ପ୍ରକାର ଗଛ ସବୁ ଦେଖିବାକୁ ମିଳିବ।
ଏ ଭୁସ୍କିନା ଦେଖିଲେ ତୁ ଗୋଟେ
ଡରିଯିବୁ ନା।
ଓଲଟି ପଡ଼ିବୁ।
ବର୍ତ୍ତମାନ ଏଠି ତ ଚାରି ପାଞ୍ଚ ବାଟ ଭିତରୁ କୋଉ ପଟେ ଯିବା?
ବାସ୍, ଆରେ ସେପଟ ଗୋଟେ ବାଟ, ଏଠି ଗୋଟେ, ଏଠି ଗୋଟେ, ଏପଟ ଗୋଟେ।
ଯିବା କୋଉଠି? ଆମେ ଆଇଛେ ପୁଣି ଯୋଉ ସିଧା ସେ କ'ଣ ମାର୍କ କରୁଛ?
ସେଇ ସିଧା ତ ଆଇଲେ ଆଉ।
ମନେ ବି ପଡୁନି ଆଉ କୁଆଡ଼େ।
ଜଙ୍ଗଲ ଭିତରେ କ'ଣ ଜାଣିବ?
ଗୋଟେ କାମ କରୁନ ପ୍ରଶାନ୍ତ ଭାଇ, ଗୋଟେ ଡାହି ଫାହି ପକେଇ ଦଉନ ବାଟରେ, ପୁରା ଚଳିବ, ସେଇଟା ବି ଜଣା ପଡ଼ିବନି।
ସେଇଟା ବି ଠିକ କଥା ଯେ ଭାଙ୍ଗି ଦେବାଟା ଏକା, ସେ ଏମିତି ଗୋଟେ ଇଏ କରିଦେବାଟା ଠିକ। ଏବେ ଆଉ ପକେଇ ଦେଲେ ସବୁ ଜଣା ପଡ଼ିଯାଉଛି।
ପକେଇଦେଲେ ସବୁ କେତେ ଡାଇ ପଡ଼ିଛି।
କେତେଟା ନୁହଁ, ଏଇଟା ଯୋଉଟା ସାତି ହାତି ପଡ଼ିଛି ସେଟା ଜଣା ପଡ଼ିଯିବ ନା।
ଆସ, ଆଗକୁ।
ବାଳ ହେଇଯିବ ଏଇଠି।
ମୋ ଦାନ୍ତ ଉଠେଇ ଦେଲେ ମୁଁ ଡିଟେକ୍ସନ୍ ମାରି ମାରି ଯାଉଛି।
ମାରିବୁ।
ହୁଁ।
ଏପଟେ ଗୋଟେ ବାଟ ହେଇବ ସେତିକି।
ଭାଇ, ବର୍ତ୍ତମାନ ଜନ୍ତୁକୁ ବି ପ୍ରବଳ ଭୟ। ଆମେ ବାଟ ବି ଦେଖିକି ଯାଉଛୁ ନା, ମାନେ ଜଙ୍ଗଲଟା ଆପଣ ଜାଣିପାରୁଥିବେ, ଜଙ୍ଗଲରେ ରାତି ଅଧରେ କ'ଣ ବାଘ, ଭାଲୁ, ଜନ୍ତୁ, ବିଲୁଆ, ଗଧିଆ, କେଉଁ କେଉଁ ପ୍ରକାର ବି ଜନ୍ତୁ ବାହାରିବ ଠିକ୍ ନାହିଁ ଆମ ସାମ୍ନାରେ। ବର୍ତ୍ତମାନ ଜଙ୍ଗଲରେ କିଛି ବି ହେଇପାରେ।
ଏପଟେ ଆଇଲ, ଏପଟେ ଆଇଲ।
ଏପଟ ଆସୁନ, ଏପଟ।
ଏପଟେ ଯିବା ନା?
ନା, ଏପଟା, ଏଇଟା ବାଟ ଫାଙ୍କା
ବାଟଟା ଦେଖାଯାଉଛି ଏପଟେ।
ପଛରେ ଆସୁନୁ।
ଖତରନାକ ଲାଗୁଛି ନା? ବାଗେଇକି ଆସ ରେ, ଡାଇ ଫାଇ ମୋର ଅଛି। ଏଠି ତ ପୁରା ଟୋଟାଲ ଭୁଲ ଭୁଲେଇଆ ମାନେ ପୁରା ଅଲଗା ପ୍ରକାର।
ଯୋଉଠିକି ବି ଯାଉଛୁ ଆମେ ଚାରିପଟେ ବାଟ।
ଆରେ, କ'ଣ ଗଲା କିରେ?
ହଁ?
ଉଡ଼ିକି କ'ଣ ଗୋଟେ ଗଲା ଗୋଟେ ଆଗରେ।
ଠିକ ଲାଗେ, ଚଢ଼େଇ ପଢ଼େଇ ହିନ୍ଦୁ।
ସେ ଗଛଟା ଧଉଳିଛି ଦେଖୁନ।
ଏ ନା, ତୁ ଏମିତି କୁହନି କି ଭାଇ, ଜାଣିପାରୁନ କିଛି ବୋଧେ ତୁମେ।
ବର୍ତ୍ତମାନ ଝାଉଁ, ଏଗୁଡ଼ା ସବୁ ଝାଉଁ ଅଛି ନା?
ଦେଖିଲା।
ହେ ଭଗବାନ, ଏ ଗଛ ଦେଖିଲୁ।
ସବୁ ଦେଖିଲାଣି ସେ ଗଛ।
ଗଛ ଦେଖା ବୋଲ, ସେ ଗଛଟା କଭର କରିଦ ପୁରା, ମାନେ କେମିତି ଗୋଟେ ହେଇଛି ଦେଖ।
ଦେଖିଲେ ଦିନରେ ତ।
ତ ଭେଟଣା ହେଇଯିବ ଏ ଗଛକୁ ଦେଖିଲେ।
ଇଏ କ'ଣ କିରେ? ଏଟା କ'ଣ ଦେଖିଲୁ, କ'ଣ ରମ୍ପା ଟାଇପର ହେଇଛି।
ଆରେ, ଏପାଟେ ବିଲ ଫିଲ ଆସିଥିଲେ ବୋଧେ।
ଜନ୍ତୁ ଫନ୍ତୁ କିଏ କିରେ?
ଜନ୍ତୁ ଫନ୍ତୁ କି ରମ୍ପା ଟାଇପ ଦେଖିଲୁ ସବୁ?
ଏଇ।
ଜନ୍ତୁ କି? ନା, ଇଏ କ'ଣ କହିଲୁ, ରମ୍ପା ହେଇଛି। ଇଏ ପତ୍ର ନେଇନ୍ତି, ଝାଉଁ ପତ୍ର ହାତରେ କିଏ ଆମ୍ପୁଡ଼ିକି ନେଇଛି।
ଆମ୍ପୁଡ଼ିକି ଏଇ ଯୋଉଠି ଏଇ ସିନ୍ଟା ଦେଖିଲୁ, ଏମିତି ଏଇ ଜିନିଷଟାକୁ।
ହଁ, ଏଇ ଯୋଉ ପତ୍ର ସବୁ, ଏଇ ପତ୍ର ସବୁ।
କୋଉଠି ସେମିତି ହଉଛି କୋଉଠି?
ଇଏ ଏମିତି ନେଇଛି ଝାଉଁ ପତ୍ର ଗୁଡ଼ା, ଏମିତି ଏମିତି ହେଇଛି ନା, ଇଏ ପତ୍ର କ'ଣ ଜଣା ପଡ଼ିବ?
ହେଇଗଲା। କୋଉଠି ଉଡ଼ିଗଲା?
ଗଛ କ'ଣ ଏମିତି ହଉଛି?
କ'ଣ ଗଲା ସେଇଠି ମତେ ଲାଗିଲା ଗୋଟେ। ହଁ।
ଗୋଟେ କ'ଣ ସାଉଣ୍ଡ ଏମିତି ଆଉଛି।
ଏଇ, ଚାଲ ପଳେଇବା ପଡୁ, ଚାଲ ପଳେଇବା, ମୋ କଥା ହଉନି, ଚାଲ ପଳେଇବା। କ'ଣ ପାଇଁ ସବୁଆଡ଼େ ଖାଲି ଭୂତ ବୁଲିବ ଭାଇ? କ'ଣ କିରେ?
ପାଖାପାଖି ରୁହ ସବୁ।
ଏ ସବୁ ଆସନ୍ତି ପାଖକୁ ସବୁ।
ପାଖାପାଖି ରୁହ।
ଦେଖ ଟିକେ।
ପବନ ହଉଛି ନା କ'ଣ ଏମିତି ହେଲା ମୁଁ ଜାଣିପାରୁନି। ଆଉ କୁଆଡ଼େ ପବନ ହଉନି?
ଏଠୁ କୋଉ ପଟେ ଆଇଥିଲେ କହିଲ?
ବର୍ତ୍ତମାନ ଉପରେ ଉପରେ ସବୁ ଆମେ
କୋଉ ପଟେ ଆଇଥିଲେ?
ଏଇପଟେ ବା। ବର୍ତ୍ତମାନ ଆମେ ଏଇପଟେ ଆସିଲୁ।
କୋଉ ପଟେ ଆଇଥିଲେ କହିଲୁ?
ଆମେ ଏଇପଟେ ଆସିଥିଲେ ବୋଧେ। ହଁ, ଏଇପଟେ ଆସିଥିଲେ।
ବର୍ତ୍ତମାନ ଆମେ ଗୋଟେ ଏମିତି ଜାଗାରେ ଠିଆ ହେଇଛୁ, ଚାରିପଟେ ବାଟ ଅଛି। ବର୍ତ୍ତମାନ ଯୋଉ ବଡ଼ ବଡ଼ ଗଛ ଗୁଡ଼ା ନା, ସବୁ ପଟୁ ଏମିତି ମାନେ ଦାବୁଛି ସତି ଆମ ଆଡ଼ି ଗୋଟେ ସବୁ ଡାହି ଏମିତି ସବୁଆଡ଼ୁ ଏମିତି ମାନେ ପବନଟା ଏମିତି ସବୁ ଆମରି ପଟୁ ଏମିତି ଦାବି ହେଇଯାଉଛି ସବୁ ଟୋଟାଲ।
ନିଷ୍ପଦ କଣ
ଏ ଦେଖ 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 ଗାଇସ୍, ଦେଖ ଦେଖ, ବର୍ତ୍ତମାନ ଦେଖ, ଜାଣିପାରୁଛ ତ ସିନ୍ ହେଉଛି ଆମକୁ ବର୍ତ୍ତମାନ ଏ ସିନ୍ଟା।
ଜଙ୍ଗଲ ଭିତରେ କ'ଣ ଭୂତ ଭୂତ ରହନ୍ତି?
ଭୂତ ତାର ଜନ୍ତୁ କୋଉ ପ୍ରକାର ଜନ୍ତୁ ସାମ୍ନା ହବ ଆମ ସହିତ ଠିକ ନାହିଁ।
ଜଙ୍ଗଲରେ ଭୂତ ନୁହଁ ଯେ, ବର୍ତ୍ତମାନ ଇଏ ଯୋଉ
ବର୍ତ୍ତମାନ ଆମ ପାଖରେ କିଛି ସେମିତି ସେଫ୍ଟି ବି ନାହିଁ ନା ବର୍ତ୍ତମାନ।
ରହ, ଗୋଡ଼ ସେମିତି ଡର ମାଡୁଛି, ଗୋଟେ ବାଡ଼ି ଫାଡ଼ି ବଜଉଛି।
ତିନିଟା ଫରେଷ୍ଟ ଗାର୍ଡ଼ ଏଇ ଜଙ୍ଗଲକୁ ଜଗିଛନ୍ତି। ତିନିଟା ମାନେ ଫରେଷ୍ଟ ଯେଉଁ ଆମର ଡିପାର୍ଟମେଣ୍ଟ, ତିନିଟା ଫରେଷ୍ଟ ଡିପାର୍ଟମେଣ୍ଟ, କେତେ ତାଙ୍କର ଗୋଟେ ଡିପାର୍ଟମେଣ୍ଟ କେତେଟା ଥିବେ ଗାର୍ଡ଼ ଆମେ କହିପାରିବୁନି। ବର୍ତ୍ତମାନ ଆମେ ତାଙ୍କୁ ନ ଜଣେଇକି ସିକ୍ରେଟଲି ଆମେ ଆଇଛୁ ଏ ଜଙ୍ଗଲକୁ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ବୁଝିପାରୁଛ ନା, ଗାଁ ଲୋକ ମନା କରୁଥିଲେ, ଆମେ ସିକ୍ରେଟଲି ଆଇଛୁ ଆମେ ଖାଲି ଗୋଟେ ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ଏ ଭିତରେ ଏମିତି ସିନ୍ ହେଲେ ଆମେ ଭାବୁଛୁ ଭିତରକୁ ଭିଡ଼ିଓ କରିବାକୁ ଯିବୁ କି ନାହିଁ, କ'ଣ କହୁଛ?
କ'ଣ କରିବା, ଭିତରକୁ ଯିବା ନା?
ଚାଲୁନ ଯିବା, କିଛି ଆଡ଼େ ଦେଖିବା। ଆଇଛେ ତ ଗୋଟେ ଭିଡ଼ିଓଟା ପୁଣି କରିବା ନା ନାହିଁ?
କୋଉ ପଟେ ଯିବା, କୋଉ ପଟେ?
ଏପଟେ ଆସୁନ, ଏପଟେ ଏପଟେ ଏପଟେ।
ଏପଟେ।
ଏପଟେ ଆସୁନ, ଏପଟେ ଆସ, ଏପଟେ ଆସ। ଲାଇଟ୍ଟା ଆଣୁନୁ ପରଶୁ ଆଗରେ ଆସୁନ, ଆଣିକି ଆ, ବଡ଼ ଲାଇଟ୍ଟା ଧରୁଛୁ ନା ପାଖ ଆଗୁଆ ଦେଖାଉନି କିଛି।
ବାଟ ରହିଥା, ଲାଇଟ୍ ମାର ଟିକେ, ଲାଇଟ୍ ମାର।
ଏଟା କ'ଣଟା କି?
ବଡ଼ ପଡ଼ିଆଟା କିରେ, ଚାଲ ଯିବା ଭିତରକୁ ଟିକେ।
ଆରେ ଭିତରକୁ ଯାଇଲେ ଯିବା।
ଚାଲ ଚାଲ, ଖୋଲା ଭଳିଆ ଦେଖୁନି ପୁରା। ଚାଲୁନ ଚାଲୁନ।
ଜଙ୍ଗଲ ଭିତରକୁ ଆସିକି ମୋତେ ଲାଗିଲା ଭୁଲ ହେଲା। ବାଟ ଫାଟ ଯଦି ଭୁଲିଯିବା ସେଠୁ ଗଲା ଦିନ ରାତି ସାରା ଏଇଠି ଶୁଣୁଥିବା।
ନାଇଁ ରେ, ହେ ହେ ପଳେଇ ଚାଲ। ମତେ ଇଏ ଏମିତି ଟିକେ ଟିକେ ଆସୁ ଆସୁ
ଇଏ ଲୋଭ ଦେଖାଉଛି ମୋତେ ଲାଗୁଛି। ଖାଲି ସବୁଆଡ଼େ ଭଲ ଭଲ ଜାଗା ଦେଖେଇବ, ଆମେ ଯେମିତି ଆଗକୁ ଆଗକୁ ଯିବା।
ଏଟା କ'ଣଟା ମାଇଲ? ସେଟା ଜନ୍ତୁଟା ନା କ'ଣ?
ପିଠି ଏପଟେ ଏପଟେ ମାଇଲେ।
ଏପଟେ ମାଇଲ ବାମପଟକୁ।
କଣଟା ଏଇଟା?
ନା ନା।
ନା ନା, ଏଇ ଟାଇପ୍ର।
ଆଉ ଭିତରକୁ ଯିବାନି, ଆଉ ଭିତରକୁ ଯିବାନି। ଆମେ କେତେ କିଲୋମିଟର ଆଇଲେ ଜାଣିଛୁ ନା ନାଇଁ?
ପାଟି କରୁଛନ୍ତି, ସାଉଣ୍ଡ ହେଉଛି। ଗୋଟେ ଅଜବ ସାଉଣ୍ଡ।
ଜନ୍ତୁ ସାଉଣ୍ଡ ହେଲା।
ହଁ ବା, ଗୋଟେ
କାନ୍ଦିଲା ଭଳିଆ।
ଗୋଟେ ଅଜବ ସାଉଣ୍ଡ ଗୋଟେ କ'ଣ ହେଉଛି।
ମାନେ କେମିତି?
ଶୁଣିପାରିଲ?
ହଁ, ଟିକେ ଟିକେ ଶୁଭା।
ହଁ, ଏଇ ଟାଇପ୍ର।
ଏଟା ଏଇପଟୁ ଆଇଲା ବେ।
କ'ଣ କରିବା?
ତୁ କୁଆଡ଼େ ଆଇଥିଲ ମନେ ଅଛି
ପଛକୁ ଅବାଗିଆ ଲାଗୁଛି ବେ।
ବାଟ ବା ଏଠି ବସନ୍ତି।
କୁଆଡ଼େ ଆଇଥିଲ କହିଲ? କୋଉ ପଟେ ଆଇଥିଲା? ଆରେ କୋଉ ପଟେ ଆଇଥିଲ କହିଲ?
ଏପଟେ ବା।
ଆଇଥିଲେ ଯେ ନାଇଁ, ସାଉଣ୍ଡଟା କ'ଣ ଏମିତି ଆଉଛି?
ଏପଟେ ତ ଆଇଲେ ଆଉ ଯିବା ଏପଟେ ଲକ୍ଷ୍ୟ କରିକି ଆଉ।
ଏଇପଟେ ପାଇଲେ ଆମେ।
ହଁ।
ଏପଟେ ବି
ଆରେ ହେଇ ବା, ତମେ ବର୍ଷେଇ ଯୋଉ ଇଏ ଦେଇଛ ତ।
ଚିହ୍ନ।
କ'ଣ ଚିହ୍ନ?
କଥା ହିଁ ଆଇଛି ଆରି ଚିହ୍ନ।
ଚିହ୍ନ ଏଠି ଗୋଟେ ଚିହ୍ନ କ'ଣ ଦେବୁ?
ସେ ଝାଉଁ ଝାଉଁ ଯେତେବେଳେ ସ୍କୁଲ ବେଳେ ସିନ୍ ହୁଏ ଜାଣିଛୁ ନା, ଗୋଡ଼ ତଳେ ଦିଆ ହେଇକି।
କ'ଣ କରିବା କିରେ? ଆଗକୁ ଯିବା ନା କ'ଣ କରିବା କହୁନ?
ଆରେ କ'ଣ କରିବା?
ଏ
କ'ଣ କରିବା? ମୁଁ ମୋ ମନଟା କୋଉଠି କହିଲୁ, ସେ ସାଉଣ୍ଡଟା କ'ଣ ଗୋଟେ ହେଲା, ମୋ ମନଟା ସେଇଠି ଅଛି।
ଏ ପାଗ ବି ଆଜି ଭଲ ନାହିଁ।
ବର୍ତ୍ତମାନ ଏଇ ଫଳଟା ସବୁ ଭିଉର୍ସ ମାନେ ଜାଣିପାରୁଥିବେ। ଏଇଟା ହେଉଛି ଛୋଟବେଳେ ଆମେ ସ୍କୁଲ ଟାଇମ୍ରେ ବଢ଼ିଆ କାମରେ ଲାଗେ। ସାର୍ ମାନେ ଏଇଟା ଆଣ୍ଠୁ ତଳେ ଯାଇକି ଆମକୁ ଦଣ୍ଡ ଦିଅନ୍ତି। ବର୍ତ୍ତମାନ ଜଙ୍ଗଲରୁ ଆସିଲାରୁ ଏଇ ସ୍ମୃତିଟା ମନେ ପଡ଼ିଲା।
ଜିନିଷଟା ଦେଖି ସ୍ମୃତିଟା ଦେଖି ମନେ ପଡ଼ିଗଲା ଆମର ଛୋଟବେଳ ସିନ୍।
ଏଇ ସିଆଡ଼େ କ'ଣ କରୁଛୁ କିରେ କୁଟିଆ?
ଏ କୌଣସି
ସେମିତି ଦେଖୁଛୁ କୁଆଡ଼େ ଟୋଟାଲି ପିଲାଙ୍କୁ ଛାଡ଼ି
ମୁଁ କହିଲି ବାଘ, ଯୋଉ ବାଘ କୋଳି ଆମର ଯୋଉ ଗୋଟେ ତମେ କହିଲେ ଦେଖିଲ ଯାଉନ।
ନା ନା, ସେଟା ହେଇନି ଏବେ ହେଇନି।
ମୁଁ ଯାଇ ଦେଖେଇ
ସେଇଟା ଫଳ ଧରି।
ତାର ସିଜିନ୍ ଅନୁସାରେ ସିଏ।
କ'ଣ କହୁଛ, ଆଉ ଭିତରୁ ଯିବା ନା ଏଠୁ?
ଏପଟେ ସେଇପଟେ ସାଉଣ୍ଡଟା ହେପଟେ ହଉଥିଲା, ସେପଟକୁ ଯିବାନି, ଏଇପଟେ ଯିବା।
ହଁ, ଚାଲ ଏପଟୁ ଚାଲ।
ଏପଟେ ଆସ।
ବିଭୁ ଯୁଆଡ଼େ କହୁଛି ସେପଟେ ଚାଲ।
ବାଗେଇକି ଆସ।
ମତେ ଲାଗୁଛି ଆଜି ଗୋଟେ ବାଘ ହାବୁଡ଼େ ପଡ଼ିବ।
ବାଘ ଆଡ଼ି କାଇଁ ମୁଣ୍ଡ ତୋର ଏତେ ଚିନ୍ତା? ଭିଡ଼ିଓଟା କରିକି ଏତେ କଥା ଚିନ୍ତା କରୁନୁ।
ଏଇଠି ଏଇ ଜାଗାରେ କମ୍ପଲସରି ବିଲୁଆ ଫିଲୁଆ କିଏ ଶୁଅନ୍ତି।
ରମ୍ପାରମ୍ପି ତଳା ତଳି ଜାଗା ଜନ୍ତୁ ମନ୍ତୁ କ'ଣ ଗୋଟେ ଶୁଅନ୍ତି ବୋଧେ।
ଆଉ ଏଠି ଆଉ ତ କେହି ଇଏ କରିନଥିବେ ନା?
ହଁ ବା।
ଆରେ, କଣ ଛାଡ଼ି ଫାଡ଼ି କେତେ ବାଟ ଆଇଲୁ ଜାଣିପାରୁଛନ୍ତି?
ଏ ଜାଗାଟା କ'ଣ ଲାଗୁଛି କହିଲ ଦେଖିଲ?
ଜନ୍ତୁ ମନ୍ତୁ ଶୋଇଥିବେ ମୋତେ ଲାଗୁଛି ଏଇ ଜାଗାଟା, ଜାଣିଲୁ? ମୋତେ ଲାଗୁଛି ସେ ସାଉଣ୍ଡଟା ହେଲାନି କି ଜନ୍ତୁ, କାହିଁକିନା ଆମେ ତା ଏରିଆରେ ପଶିଗଲାଣି।
ସେ କଣ ହେଲା?
କିଏ କୋଉଠି ବୋବେଇଲା।
କମ୍ପଲସରି।
ଏଇଟା ସତ ଟ୍ରୁ ଗାଇସ୍, ଗୋଟେ ସିରିୟସଲି ଗୋଟେ ସାଉଣ୍ଡ ହେଲା, ଗୋଟେ ଭୟାନକ ସାଉଣ୍ଡ। ତ ବର୍ତ୍ତମାନ ସେ ସାଉଣ୍ଡଟା ଆମେ କ'ଣ ଜାଣିବା ପୂର୍ବରୁ ସେ ସାଉଣ୍ଡଟା ବନ୍ଦ ହେଇଗଲା। ଆମେ ସେ ଜିନିଷଟା କ'ଣ ବୁଝିବା ପୂର୍ବରୁ।
କୋଉ ପଟେ ସାଉଣ୍ଡ ହେଲା?
ଏପଟେ, ଏପଟେ, ଆରେ ଏପଟେ ପଛପଟେ।
ମୋତେ ଏପଟେ ତ ଶୁଭିଲା।
ଏଇପଟ ସାଉଣ୍ଡ ହେଲା।
ଏଇପଟ?
ହଁ ବା।
କମ୍ପଲସରି ଏଇପଟେ।
ଆରେ, ଆମେ ତ ସେଇପଟେ ଯାଇଥାନ୍ତେ ନା, ଯିବ କୋଉ ପଟେ?
ପୁରା ପଳେଇବା।
ଯିବୁ ପୁଣି କୋଉ ପଟେ ଯେ?
ଆମେ ସେଇପଟେ ଯାଇଥାନ୍ତେ।
ଯୋଉପଟେ ଆସିବୁ ସେଇପଟେ ସାଉଣ୍ଡଟା ଶୁଣାଗଲା, ଏଠି ସେ କହୁଛି।
ଆରେ, କୋଉ ପଟେ କଣ କରିକି ପଳେଇବା ଚାଲ, ଆଉ ଯିବାନି ଆଗକୁ। କେତେ 4-5 କିଲୋମିଟର ଆଇଲେଣି ଭାରି।
ଆଇଲା।
ପୁଣି ଯିବା ନା ଯିବାନି?
ଏ ଆଗକୁ ଆସ ଆଉ।
କ'ଣ ଖାଲି ଆଗକୁ ଯିବା?
ଏଇଠି ଗୋଟେ ଦେଖିଦେଇ ଆସ।
ଆରେ, ତ ମନା କରୁଛି, ଜାଣିପାରୁଛୁ ନା କଣ?
ଆରେ ଭାଇ, ଏଇପଟେ ଗୋଟେ ସାଉଣ୍ଡଟା ଶୁଭାଗଲା, ସେଇଥିପାଇଁ ଆମେ ଟିକେ ଏପାଟ ଟିକେ ଦେଖିଦେବା।
ନା, ସେ ଆଉ ଟିକେ ଲେଟ୍ କରିଦେବା, ନହେଲେ ସେ ସେପଟେ ସାଉଣ୍ଡଟା ଶୁଣାଯାଉଛି ନା।
ଜନ୍ତୁ ଭୟ ଅଧିକ ଲାଗୁଛି।
ଏ ଜଙ୍ଗଲ ଖତରନାକ ଜଙ୍ଗଲ ଏଠି।
ହେଇ ହେଇ, ନା, ଇଏ ଥିବେ ନା। ହରିଣ ଗୋଡ଼ ଚିହ୍ନ।
ହଁ।
ମିରିଗ ଗୋଡ଼ ଚିହ୍ନ ଦେଖ ଗାଇସ୍, ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ମିରିଗ ଗୋଡ଼ ଚିହ୍ନ। ଏଇଠି ଦେଖ, କେତେ ପଛରେ ଦେଖ, ଏଗୁଡ଼ା ସବୁ କେତେ ପଡ଼ିଛି।
ମିରିଗ ଗୋଡ଼ ଚିହ୍ନ। ଏଇପଟେ ଯିବା ଆସିବା କରି ଫଲୋ କରି କରି ଗଲେ ହୁଅନ୍ତା, ତାଙ୍କ ବସାରେ ପହଞ୍ଚିଯାନ୍ତେ ଯେ।
ମିରିଗ ଗୋଡ଼ ଚିହ୍ନ, ମିରିଗ ହରିଣ ଗୋଡ଼ ଚିହ୍ନ। ଏଇଠି ଦେଖ, ଏଇଠି ଦେଖ, ଏଠି କେତେ ପଡ଼ିଛି ଦେଖ, ଏଇଠି ଏଇଠି ଦେଖ ନା ମ, ଏଇ ସବୁ ଲାଇନଟା ଦେଖ, ବାଟଟା ହେଇ ଦେଖ ବାଟଟା। ଆରେ, ଏଇଟା କ'ଣଟା କି, କୋଉ ଯନ୍ତ୍ର କି?
ବୁଝା ବୁଝା।
ଏଇଠି କ'ଣଟା କି ଦେଖିଲୁ?
ହେ ବୋ।
ଗାଇସ୍, ଗାଇସ୍, ବିଲୁଆ ବିଲୁଆ ନା ଗଧିଆ?
କଣ ଏଇଟା?
ଜନ୍ତୁ ବୋବେଇଲା, ତାକୁ ଦେଖିକି କୁକୁର ସବୁ ସାଉଣ୍ଡ କରି ଭୁକିଲେ।
ଗୋଟେ ସାଉଣ୍ଡ ହେଉଛି, ଭୟାନକ ସାଉଣ୍ଡ।
ଟିକେ ଟିକେ ଗୋଟେ ମିନିଟ୍ ପୁରା ସାଇଲେଣ୍ଟ ରହିଲେ।
ଏଇଠୁ ଏଇଠୁ।
ସାଉଣ୍ଡଟା ଶୁଣିଲ? ସାଉଣ୍ଡଟା ଶୁଣିଛ ସାଉଣ୍ଡଟା?
ହଁ।
ଏଠୁ ପଳେଇ ଚାଲ।
ଏଠୁ ପଳେଇ ଚାଲ, ଆଉ ରୁହନି କି। ଆରେ ଭାଇ, ବାଉଳା ହେଇଗଲେ ବାଟ ମାନେ ଜାଣିଛୁ, ଲାଇଟ୍ ଚାର୍ଜ ସରିଯିବ, ଏଠି ନାମ ନଉଥିବ।
ଫୁଲ ଦେଖିଲୁ?
ସତ।
ଆରେ କିଆ ଫୁଲ ବା ଦେଇନା, ଏଇଟା କ'ଣ ଦେଖିଲୁ?
ହଁ, କିଆ ଫୁଲ।
ସପ୍ତ ଫୁଲ ଫୁଟୁଛି ନା କଣ ଏଇଟା?
ହେଇ ହେଇ ହେଇ, ପୁଣି।
ଗାଇସ୍, ବର୍ତ୍ତମାନ ଭୟଙ୍କର ସାଉଣ୍ଡ ହେଉଛି।
ଆମ ଅଜାଣତରେ ଏମିତି ଆମେ ଚାଲିବା ଭିତରେ ତିନି ଥର ଖଣ୍ଡେ ସାଉଣ୍ଡ ଶୁଣାଗଲେ। କ୍ୟାମେରା ସେଇଟା କହିଦେଇଥିବ କି ନାହିଁ ଆମେ ଜାଣିପାରୁନୁ, କିନ୍ତୁ ଆମେ ସାଉଣ୍ଡଲେସ୍ କରି ଶୁଣିଲା ବେଳକୁ ସାଉଣ୍ଡ ହେଉନି।
ଏ ଜିନିଷଟା।
ପୁରା ଟିକେ, ପୁରା ଟିକେ ସାଉଣ୍ଡଲେସ୍ କଲ।
ଏଇଟା କ'ଣ ଦେଖିଲୁ?
ଚାଲ ଆଗକୁ ଚାଲ, ଆଗକୁ ଚାଲ, ଏପଟେ ଚାଲ, ଏପଟେ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମୋ କଥା।
ହେଇ, ପୁଣି ହେଲା।
ଏ ସାଉଣ୍ଡଟା ଏଇପଟୁ ଆଉଛି, ପାଖ ପାଖ ଆଉଛି। ଏପଟୁ ଯିବା ବା।
ଦେଖି ଦେଖି ଚାଲ, ଦେଖି ଦେଖି ଚାଲ।
ଏଇଠି ଏଇଠି ଏଇଠି।
ସାଉଣ୍ଡଟା ଏଇପଟେ ଆଇଲା କିନ୍ତୁ। ଗାଇସ୍, ବର୍ତ୍ତମାନ କ୍ୟାମେରାରେ ସାଉଣ୍ଡଟା ଆମର ରେକର୍ଡ଼ିଂ ହେଇଛି କି ନା ଆମେ ଜାଣିପାରୁନୁ। ବାର ବାର ଏଇପଟୁ ସାଉଣ୍ଡଟା ହେଉଛି।
ବାଟ ଏଇପଟେ।
ହଁ, ଏଇପଟେ ଯିବା।
ଏ କୁଆଡ଼େ ବାଟ ଜାଣିପାରୁନି।
ଗାଇସ୍, ଲିଟରାଲି ଲିଟରାଲି ସତ ହେଉଛି ବାଟ, ଆମେ ବର୍ତ୍ତମାନ ବାଟ ଭୁଲିଗଲୁ। ସତ, ଲିଟରାଲି ଆମେ ନା ବର୍ତ୍ତମାନ ବାଟ ଭୁଲିଗଲୁ।
କଣ ଇଆଡ଼େ ଆରେ, ବାଟଟା ଇଆଡ଼େ କି?
ବାଟ ଭୁଲିଗଲ? ବାଟ ଏଇପଟେ ଚାଲ।
ଆରେ ହେଇ, ଆରେ ବାଟଟା ଇଆଡ଼େ ବା।
ସିଧା ଫୁଟା, ମୁଁ ଭାବୁଛି ଏଇପଟେ ଆସ।
ଆରେ ନା ବେ।
କହୁଛୁ ଯଦି ଆସ, ରହ, କହୁଛୁ ଯଦି ଆସନ୍ତା।
ଭାଇ, ବାଟଟା ସେପଟେ ନୁହଁ।
ବାଟଟା ଏପଟେ ଲାଗିଲା।
ବାଟ ଏପଟେ। ବବୁଲୁ କଣ କହୁଛି ସେପଟେ?
ଏଇ ଡାହି ପଡୁଛି, ଏଇ ପଡୁଛି।
କୋଉଠି ଏଇଟା? ଏଇଟା ଏଇଟା ଆମେ ପକେଇ।
ଏଇଟା ଆମେ ପକେଇନି।
ଏଇଟା ଆମେ ପକେଇନି।
ଏଇପଟେ।
ମନା କରୁଛି, ଆଡ଼େ ଆସୁନି, ଗଲା।
ଏଇ ବାଟରେ।
ଆରେ, ପୁରା ଖରାପ ବାଟରେ ଯାଉଛି।
ଏଇ ବାଟଟା ଆଉ କ'ଣ ଗାଁଟା ଏଇଠି ଯୋଉ ବାଟଟା ପଡ଼ିଛି, ଏଇଟା ପଡ଼ିନଥିଲା?
କୋଉଠି ପଡ଼ିଥିଲା?
ଏଇପଟେ, ଏଇପଟେ ନଈ ଯାଉଥିଲା।
ଏଇପଟେ, ଏଇପଟେ।
ମାନେ ଦେଖ, ଆମେ କେତେ ବାଟ ବୁଲିକି ପଳେଇ ଆସିଲେ।
ଚାଇଲ ଦେଖିବା କୋଉଠି ବାଟ ଏପଟେ ପଡ଼ିବ। ଚାଇଲ, କେମିତି କଣ ବାଟ ପଡ଼ିଯିବ, ଦେଖିବା କେମିତି ପଡ଼ିଯିବ।
ଏଇଠି ଏଇଟା ମୁଁ ରମ୍ପା ରମ୍ପି।
କେମିତି ବାଟ ପଡ଼ିଯିବ, ଚାଲ ଆଉ।
ଯାଇଛି ଏଠି ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଠି ଜନ୍ତୁ ଶୋଇଥିଲା, ଦେଖ ତା ଗୋଡ଼ ଛକର ଏଠି କୋଉ ଜନ୍ତୁ ଶୋଇଥିଲା।
କାଇଁ ଏପାଟେ ତମେ ଆସିନଥିଲେ?
ଇଏ କହୁଛି ଏଇପଟେ ଆଇଛ।
ଏଠି କୋଉ ଜନ୍ତୁ ଶୋଇଥିଲା ଏଇଠି।
ଏସବୁ ଜିନିଷ ଆମେ ଦେଖିନଥିଲେ।
ଜାଣିଲୁ, ଏଠି ଛୋଟ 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 ଏ ଛୋଟ ଛୋଟ ପାଦ ଚିହ୍ନ ଦେଖ ସେଠି, ଯୋଉ ଛୋଟ ଛୋଟ ଗୋଡ଼, ଏଇ ଯୋଉ ଛୋଟ ଛୋଟ କ'ଣ କହିଲ, ମିରିଗ ହରିଣ ତା ପାଦ ସେଇ
ସବୁ ଦେଖା ହେଇଥିଲା ଏସବୁ।
ମତେ ମୁଁ ଗଲା ବାଟ ଆଜି ବାଉଳା ବାଟ ଫାଇନାଲ ମୁଁ କହୁଛି। ଆରେ ସେପଟେ ଯାଉନି, ମୋ କଥା ସେପଟେ ବାଟ ନୁହଁ।
ଆରେ ଏଇଟା କୋଉ ପଟେ ବାଟ? ଆଗରେ ଚାଲ।
ଆସ, ଏପଟେ ଆସ।
ଏରା ସେ ଯୁଆଡ଼େ ଯାଉଛି ଚାଲ। ତୁଇ ଯୁଆଡ଼େ
ନା, ମୁଁ ତାହେଲେ ଯିବି, ବାଉଳା ଆଣୁଛ ତମେ, ଯାଅ, କିଏ ଯାଉଛ?
ଆରେ ଏଇପଟେ ମୋ କଥାରେ ଆସ।
ସେପଟେ ଯଦି ନ ହେଇଥିବ?
ଆଉ ଚାଲ।
ଚାଲ, ସେ କହୁଛି, ଚାଲ ଚାଲ, ଏଠି ଚାଲ।
ନ ହେଇଥିଲେ
ସିଏ ତ ବର୍ତ୍ତମାନ ଇଏ ତ କହିଲା, ମୁଁ କହିଲି ଚାଲ କୋଉ ପଟେ ବାଟ, ସିଏ କହିଲା ନା ମୁଁ ଯିବି।
ବାଟ ମୁଁ ଯୋଉ ପଟେ, ତୁ ଚାଲୁନ, ଚାଲୁନ, ଚାଲ।
ଚାଲ।
ଚାଲୁନ, ଦେଖିବା ବାଟ କୋଉଠି ସେପଟେ। ମନା କରୁଛି, ଜାଣି ଶୁଣି ବାଟ ବାଉଳା ହୁଅନ୍ତି।
ପୁଣି ବାଟ କୋଉଟା ଠିକ୍ ସେ ଜାଣିନୁ। ସେ କହୁଛି ଆମେ ସେପଟେ ଯାଉଛୁ, ଆପଣ ଆସନ୍ତୁ ଦେଖିବା। ପୁଣି ସେପଟେ କୁଆଡ଼େ?
ଜାଣି ଶୁଣି ସେପଟେ। ଆରେ ଏପଟେ ଆସୁନ ଭାଇ।
ସତ ଆମେ ବାଟ ବାଉଳା ହେଇଗଲୁ।
ଆରେ ଏଇପଟେ ଆସୁନ, ମୁଁ ତମକୁ କହୁଛି ଏଇପଟେ ବାଟଟି।
ଚାଲ, ଏଠି ଚାଲ, ଦେଖିବା ଆଉ, ଚାଲ ଆଉ। ଆଜି ଫାଇନାଲ ଗଲେ ରହିଲେ ଜଙ୍ଗଲରେ। ସେଇ ଦେଖ କୁଆଡ଼େ ପଳେଇ କଣ ଖାଲ ଫାଲ।
ବର୍ତ୍ତମାନ ଏଇପଟେ ସିଧା ସିଧା ଆସ।
ସେଇ ଦେଖିଲି କୋଉଠି ଖାଲ, ଏମିତି ଖାଲ ପଡ଼ିଥିଲା ଆମର।
ଏଇପଟେ।
ଆରେ ଭାଇ, ତା କଥା ଯାଉନି। ଏ ତୁ ଏ ଆମ କଥା ଶୁଣୁ। ସେ ମାରି ଦେଇଛି ମତେ ଲାଗୁଛି ସେ ଇଏ। ଆରେ ତୁ ବିଭୁ, ତୁ କହିଲୁ କୋଉ ପଟେ ଏଟା?
ଏଭଳିଆ ବାଟ। ଏମିତିଆ ଗଛ କିଛି ପଡ଼ିଛି କି?
ତା ତିନି ଜଣ କହୁଛି, ସେ ଏକୁଟିଆ ଜାଣିଛୁ ଆମ ବାଟ ବାଉଳା କରୁଛି ସେ।
ଏ ବାଟ ନୁହଁ, ମୁଁ ଲିଟରେ କହୁଛି ବାଟ ବାଉଳା ହେଇଗଲେ ବାଟ।
ତମେ ଆସ, ତମେ ଆମ ସହିତ ଆସ।
କୁଆଡ଼ୁ ଆଣି ପୁରେଇଲେନି ଦେଖିଲ ନା, କୁଆଡ଼େ ଯିବନି କହିଲୁ?
ଆରେ ନା, ଏତେ ଫାଙ୍କା ଏରିଆ ଆମର ପଡୁନଥିଲା।
ମତେ ମୁଁ ବି ଡାଉଟରେ ପଡ଼ିଗଲି।
ଭାଇ, ଗଛ କିଛି ନାହିଁ ଦେଖିଲୁ, ଗଛ ଆମେ ଆଇଲା ବେଳକୁ ଗଛ ପଡା ନଥିଲା।
ଏପଟେ ଏପଟେ ଆସ, ଯୋଉ ଜାଗା ଯାଇଥିଲେ ସେଇ ଜାଗାକୁ ଚାଲ ଆଗ।
ହଁ।
ଯୋଉ ଜାଗାକୁ ଯାଇଥିଲେ ସେଇ ଜାଗାକୁ ଚାଲ।
ଆସ,
ବେକାରଟାରେ ଜଙ୍ଗଲରେ ପଶିବାର ନଥିଲା ଆମର। ରାତି ସାରା ଏ ଜଙ୍ଗଲ ଭିତରେ ବୁଲୁଥିବ ନା କ'ଣ? ଏ ବେକାର ଏ ଜଙ୍ଗଲରେ ପଶିକି ଆମେ ଭୁଲ କରିଦେଲୁ। ମୁଁ ମନା କଲି ଫାଷ୍ଟରୁ, ବୁଦ୍ଧିରେ ପଡ଼ି ବେକାର ହେଇଗଲା। କୋଉ ପଟେ? ସେପଟେ?
ଏଇପଟେ ବା।
ତୁ କ'ଣ ସେପଟେ, ସେ କ'ଣ ସେପଟେ, କୋଉ ପଟେ ମଣିଷ ବାଟ ଯିବ ଠିକ?
ଜାଣିପାରୁନି ବାଟ କୁଆଡ଼େ।
ଏଇଠି ଆସ, ଆମେ ଯୋଉଠି ଠିଆ ହେଇଥିବା ସେଇଠି ଆଗ ଆସ।
କୋଉଠି ଠିଆ ହେଇଥିଲେ କହିଲ?
ଏଇ ଜାଗାରେ ଆମେ ଠିଆ ହେଇଥିଲେ।
କୋଉଠି ଏଇ ଜାଗାରେ ଆମେ ଠିଆ ହେଇଥିଲେ କହିଲି ଆସିକି?
ଆସ, ଏଇ ଜାଗାରେ ଆମେ ଠିଆ ହେଇଥିଲେ ହେଲା। ତ ଏଇଠୁ
କୋଉଠି ଏଇ ଜାଗାରେ ଆମେ ଠିଆ ହେଇଥିଲେ?
ଏଇ ଦେଖୁନ, ଏଇ ଯୋଉ ଗାର ଫାର ପଡ଼ିଛି, ଏଇ ଜାଗାରେ ଆମେ ଠିଆ ହେଇଥିଲେ ହେଲା।
ହଁ। ହଁ, ଏବେ ଏଇଠି ବା ଛିଡ଼ା ହେଇଥିଲେ।
ଏଇଠି ହେଇଥିଲେ ନା?
ହୁଁ।
ଏଇଠୁ କୋଉ ପଟକୁ ଯିବା, ମୁଁ ସେଇଟା କନଫ୍ୟୁଜ।
ଆରେ ନା, ଆମେ ଫାଷ୍ଟ ସେଇ ଯୋଉ ଗଛ ଦେଖୁଥିଲେ, ସେଇ ଗଛ ଖୋଜିବାକୁ ପଡ଼ିବ।
ସେ ଗଛ ଏଇନେ
ଗାଇସ୍, ବର୍ତ୍ତମାନ ସିଏ କହୁଛି ଏଇପଟେ ବାଟ, ଇଏ କହୁଛି ସେଇପଟେ ବାଟ। ମୁଁ ବି ଯେଉଁପଟେ ପିଲାଙ୍କୁ ନେଇକି ଯାଇଥିଲି ସେପଟେ ବି ମୁଁ ଦେଖିଲା ବେଳେ ସେପଟେ ବି ବାଟ ନ ଜାଣି ହେଲାନି। କ'ଣ ମାଡ଼ିଲେ କିରେ କିଏ? ସମସ୍ତେ ମାରିଦେଲା।
ନା।
କେଜାଣି ବା, କାହାକୁ କିଏ ଦେଖା ହଉଛି ଯେ।
ମତେ ମୁଁ କଣ ଗଙ୍ଗା ଇଆଡ଼େ ଆସ, ଇଆଡ଼େ ଆସ, ଆଇଲା ଆଇଲା ଆଗ ତୁ।
ସତରେ ଭୁଲ ହେଲା ଜଙ୍ଗଲକୁ ଆସି। ଇଏ କହୁଛି ସେପଟେ, ସିଏ କହୁଛି ସେପଟେ, ମତେ
ଆରେ ଜଣା ପଡୁନି, ତମେ ନିଜେ ଦେଖୁନ, ଏପାଟେ ବାଟ, ସେପାଟେ ବାଟ, ଏଠି ବାଟ, ଏପାଟେ ବାଟ, ପାଞ୍ଚ ପଟେ ବାଟ, ତମେ ଯିବ କୋଉଠି?
ଭାଇ, ନିଦ ମାଇଲାଣି। ଟାଇମ୍ କେତେ ହେଲାଣି ଭାଇ? ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ବାଜିଗଲାଣି। ବର୍ତ୍ତମାନ ଆମେ ଯେଉଁ ଦମରେ ଆଇଥିଲେ ଭିଡ଼ିଓ କରିକି ଆମେ ଏଇ ଜଙ୍ଗଲରୁ ଖସି ପଳେଇବୁ ବୋଲି ସୁବିଧାରେ, ବର୍ତ୍ତମାନ ଆମେ ଜଙ୍ଗଲରେ ଆସି ପୁରା ଫସି ଯାଇଛୁ। ବର୍ତ୍ତମାନ ବାଟ ଫାଟ ଆମେ କିଛି ଆଉ ଠିକ୍ଠାକ୍ ଜାଣିପାରୁନୁ। ଇଏ କହୁଛି ଏପଟେ, ସିଏ କହୁଛି ଏପଟେ। କେମିତି ଜଙ୍ଗଲରୁ ବାହାରିବୁ, ଆମର ମୁଖ୍ୟ ଲକ୍ଷ୍ୟ ହେଲା।
ପାଟି କରନି, ପାଟି କରନି।
କ'ଣ ସାଉଣ୍ଡ ଲାଗିଲା?
କ'ଣ କିରେ? ଟିକେ ଲାଇଟ୍ ମାରି ରଖ, ସମସ୍ତେ ଲାଇଟ୍ ମାରି ରଖିଥାଅ।
ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏ ଜାଗାରୁ ଆମେ କେମିତି ବାହାରିକି ଆମ ଗାଡ଼ି ପାଖରେ ପହଞ୍ଚିକି ଘରକୁ ଯିବୁ। ଆମର ଆଉ କିଛି ଲକ୍ଷ୍ୟ ନାହିଁ। ସବୁ ଆମେ ଠାକୁର ଭଗବାନଙ୍କୁ ଡାକୁଛୁ କି।
କେମିତି ଗୋଟେ ଆମକୁ ଆସିକି ଏଇ ଜାଗାରେ ଉଦ୍ଧାର କରିଦିଅନ୍ତୁ ଭାଇ। ଆମେ ଯେତିକି ବାହାସ୍ଫୋଟ ମାରିକି, ମାନେ ଯେତିକି ସାହସରେ ପଳେଇ ଆଇଲୁ, ହଁ, ଇଏ ଜଙ୍ଗଲ ଗୋଟେ ଦିନରେ ଲୋକ ବାଉଳା ହେଇଯାଆନ୍ତି, କ'ଣ ଆମେ ରାତିରେ ଯାଇ ଭିଡ଼ିଓ କରିଦେବୁ। କିନ୍ତୁ ଭାଇ
ମାନେ ଆମକୁ କେବଳ ଗୋଟେ ଜିନିଷ ଏବେ ଦରକାର। ଏଇ।
କ'ଣ ଏମିତି ସାଉଣ୍ଡ ହେଲା କିରେ?
ମୁଁ ଏଇପଟୁ ଗୋଟେ ସାଉଣ୍ଡ ହେଇଗଲା। ମୁଁ ହଠାତ୍ କିନା କ'ଣ ଏମିତି ସାଉଣ୍ଡ ହେଲା? କୋଉଠି ବର୍ତ୍ତମାନ ଆମେ ନା କୋଉଠି ନା?
କୋଉ ଜାଗାରେ ମୁଁ ବି ଜାଣିପାରୁନି।
ଏପଟେ ସେଇ ସାଉଣ୍ଡ ପୁଣି ଏପଟେ ଜୋରେ। କ'ଣ କରିବା? ଚାଲ, କୁଆଡ଼େ ଯିବା ଚାଲ। ଜୋଡ଼ା ହେଇକି ଠିଆ ହବନି ଆଉ।
ଏଇ ଜାଗାରେ ଆସ, ପଳେଇବା।
ଏ ଜାଗାରୁ
କୁଆଡ଼େ? ସିଆଡ଼େ କି ସିଆଡ଼େ ଶୁଭୁଛି ସାଉଣ୍ଡଟି।
କୋଉ ପଟେ?
ସିଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ ଆସୁନି, ଏପଟେ ଯିବା ନହେଲେ।
ଏଇପଟେ ଶୁଣା ଯାଉଛି ସାଉଣ୍ଡ?
ହଁ ବା, ଏଇ ଦାଣ୍ଡ ଏଇପଟେ ବାଟ, ଏଇପଟେ।
କୁଆଡ଼େ, କୋଉ ପଟେ ଶୁଣା ଯାଉଛି ଭାଇ? ମାନେ ଏମିତି ଜାଗା
ଆରେ ଏଠି ମାନେ ପୁରା ଚାରିପଟୁ ହିଁ ସାଉଣ୍ଡ ଆସୁଛି।
ଏ ଜାଗାରେ ଭଗବାନ ହିଁ ଆମକୁ ଏକା ସାହା ଭରସା।
ଏ ଭାଇ, ଏଠି ଜାଣିଛ କି ନେଟୱାର୍କ ନାହିଁ ଏଠି।
ନେଟୱାର୍କ ନାହିଁ?
ନା ବା।
ବିଲକୁଲ ଆସୁନି?
ନା। ଆରେ ଇଏ ଏଠି ଇଏ ଆଉଛି ଦୁଇଟା ତିନିଟା ଖଣ୍ଡେ କିନ୍ତୁ।
ଚାଲ ଭାଇ।
ବହୁତ ଖରାପ ଆମେ ଫଶିଗଲୁ। ଆରେ ଇଏ କ'ଣ ଜାଗାରେ ଆମେ ପହଞ୍ଚିଲେ?
ପ୍ରକୃତ ବାଟ ଟିକେ।
ଆରେ ନା, ଆରେ ଏଭଳି ଜାଗାକୁ ଆମେ ଆସିନଥିଲେ ରେ।
ଇଏ ଜାଗା ତ ଆମେ ଆସିନଥିଲୁ।
ଆରେ ଦେଖ ଦେଖ, ଦେଖୁନୁ, ନେଟୱାର୍କ ଆସୁନି ଏଠି।
ଏ ରହିଥା ବିଭୁ, ଯା ନା ସେମିତି ଖାଲି ମାଡ଼ି ଯା ନହେଲେ ଭାଇ।
କୋଉଠି ଦେଖିଲୁ?
ବାଟ ଆଗ ଦେଖରେ।
ଦେଖି, ନେଟୱାର୍କ ନାହିଁ ବା। ସିଏ ଦେଖିଲୁ, ହେ ଆଇଲା ଆଇଲା, ନେଟୱାର୍କ ଆଇଛୁ ଟିକେ ନାକୁ ରହିଥା, ମୁଁ ଦେଖୁଛି।
ଦେଖ ଦେଖ।
ହେ କଟିଗଲା, ପୁଣି କଟିଗଲା ଛକି।
ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ପ୍ରଶାନ୍ତ ଭାଇ, ତୁମେ ଡାହି ଭାଙ୍ଗିଥିଲ ବା କୋଉ ପଟେ ଭାଙ୍ଗିଥିଲ? ତମର ବି ମନେ ନାହିଁ ବୋଧେ।
ଭାଇ, ମନେ ନାହିଁ ରେ ଆଉ।
ଆରେ ସବୁଠି ଝାଉଁ ଗଛ ରାତିରେ କ'ଣ
ଏ କିଛି ମାଡ଼ ନି ହେଲା।
କଣ ମାଡ଼ିବି? ସବୁଆଡ଼େ ତ ଇଏ ଆଉ।
ମତେ ଲାଗୁଛି ସେଇ ଯୋଉ ତମେ ଦେଖଉଥିଲ ଯୋଉ ଗଛ ବାଗିଆ, ସେଇ ମତେ ଲାଗୁଛି ସେଇ ଗୋଟା ବୋଧେ ମାଡ଼ି ଦେଇଛ ତମେ।
ସେଟା
ଏତେ ବଡ଼ ଭୁଲ ମୋ ଜୀବନର ଆଜି ପ୍ରଥମ ଭୁଲ ଏମିତି ବାହାସ୍ଫୋଟ।
ମନା କରୁଛି, ଆଡ଼େ ଭିତରକୁ ଯାଉନି, ଅଧିକା ଭିତରକୁ ଯାଉନି।
ରହ ରହ, ଯା ନା ସେପଟକୁ ଭାଇ, ବାଟ ପାଉନି, ଅଯଥା ଯାଉନି। ଆମେ କୋଉ ପଟକୁ ଆକ୍ଚୁଆଲି ଯାଉଛୁ?
କ'ଣ କିରେ?
ଆମେ ଆକ୍ଚୁଆଲି କୋଉ ପଟୁ ଯାଉଛୁ, ଜଙ୍ଗଲ ଭିତରକୁ ନା ଜଙ୍ଗଲ ବାହାରକୁ?
ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ବୁଲି ବୁଲି ଚାର୍ଜ ସବୁ ସରିଲା।
କ'ଣ? ଆରେ କ'ଣ ଏମିତି ସାଉଣ୍ଡ ହେଉଛି?
କିଏ ବା?
ବର୍ଷା, ମୋ କଥା ନା, ସାଥିରୁ ସମସ୍ତେ ଏକା ସାଙ୍ଗରେ ରୁହ।
ତୁ ଚାରିଆଡ଼େ ଭିଉଟା ଟିକେ ଦେଖିଲୁ ବୁଲେଇକି।
ଏଇଆଡ଼େ ଗୋଟେ କୁକୁର ଗଲା ବେଳକୁ ଏଇପଟେ ଯାଇକିରା ଏପଟକୁ।
ନା, କୁକୁର କୋଉ ପଟେ ବୋବାଉଥିବ ତୁ?
କ'ଣ ଆମେ ଜାଣିପାରୁଛେ?
କ'ଣ ଭୋକ?
ପାଗଳ ନା କଣ? ଗୋଟେ କୁକୁର ସାଉଣ୍ଡ ହଉଛି, କୁକୁର ଭୁକିବା ସାଉଣ୍ଡ, କୁକୁର ସାଉଣ୍ଡ ଭଲ କରିବ।
ଆଜି ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ବୁଲି ବୁଲି ଲାଇଟ୍ ଚାର୍ଜ ଅବସ୍ଥା ସବୁ ସରିଲାଣି, ମୋବାଇଲ ଚାର୍ଜ ବି ସବୁ ସରିଲାଣି। କ'ଣ କରିବୁ ଆମେ କିଛି ଜାଣିପାରୁନୁ, ବାଟ ବି କେହି ପାଇପାରୁନାହାନ୍ତି। ଆରେ କିଏ ଗୋଟେ ଦିଅ କ'ଣ
ମୋର ଆଉ 5% ଚାର୍ଜ ଅଛି।
ଆରେ ଭାଇ, ମୋ ନେଟୱାର୍କ ଆସୁନି, ନହେଲେ ଏବେ ମ୍ୟାପ୍ରେ ମାରି ପାରନ୍ତି, ନେଟୱାର୍କ ବି ଆସୁନି ଏଠି।
କରିବା କ'ଣ ରେ ଏଇନା ବର୍ତ୍ତମାନ? କିରେ?
କାହାର ତୋର କୋଉ ସିମ୍?
ମୋର ଏୟାରଟେଲ୍।
ମୋର ବି ଏୟାରଟେଲ୍ ବା।
ସମସ୍ତଙ୍କ ଏୟାରଟେଲ୍।
ସବୁ ଏୟାରଟେଲ୍।
କରିବ ରେ?
ଜିଓ କେହି।
ଆରେ ଜିଓ ଗୋଟେ ଅଛି, ନେଟୱାର୍କ ଆଉଛି ଟିକେ ନା, କିନ୍ତୁ ମୋର ସେଥିରେ ବାଲାନ୍ସ ନାହିଁ।
ବଢ଼ିଆ। ଆଉ ଫସିଗଲେ ଫାଇନାଲି ଗାଇସ୍, ଫାଇନାଲି ଆମେ ଫଶିଗଲୁ ଜଙ୍ଗଲରେ। ଆଉ ବାହାରିବା ମୋତେ କାହିଁ ଲାଗୁନି ଠିକ୍।
ଟିକେ ଟିକେ ମଜା କରୁ କରୁ ସଜା ଆଉ।
ଆମେ ରାତିରେ ଆଉ ବାହାରି ପାରିବୁନି।
ବର୍ତ୍ତମାନ ଯଦି ଏ ଜଙ୍ଗଲରେ ଆମେ ବାହାରିବୁ, ତାହେଲେ ଏଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଯଦି ଆମେ ଏଇଠି ରହିଲୁ, ତାହେଲେ ଭିଡ଼ିଓ ଗଲା, ଆମେ ବି ଗଲୁ।
କାହିଁକିନା ବର୍ତ୍ତମାନ ଫୋନରେ ଚାର୍ଜ ବି, ଫୋନରେ ଚାର୍ଜ ନାହିଁ କି ଆମେ ବେଶୀ ସମୟ ଏଇଠି ଲାଇଟ୍ ଭିଡ଼ିଓ କରିପାରିବୁନି।
Viewers ମାନେ ଆପଣମାନେ ବର୍ତ୍ତମାନ ଯଦି
ଏଇଠି କଣ ଶୋଇବୁ ତୁ?
ନା, ଗୋଟେ ପଏଣ୍ଟ କହୁଛି, ଯଦି ବର୍ତ୍ତମାନ ଏଇଠୁ ଆମେ ନ ଯାଇପାରିବା, କ'ଣ କରିବା ପୁଣି? ଏଇଠି ଶୋଇବ?
ଆରେ ଆମ ପାଇଁ ତ
ଶୋଇ ହବ କିଏ? ରାତି ସାରା ଅନିଦ୍ରା ହେବାକୁ ପଡ଼ିବ।
ଜଙ୍ଗଲରେ ମାନେ ଗୋଟେ ନିଆଁ ଲଗେଇବାକୁ ପଡ଼ିବ। ଆମେ ତ ନିଆଁ ଲଗେଇବା ପାଇଁ କିଛି ସାମଗ୍ରୀ ନାହିଁ, କ୍ୟାମ୍ପିଂ ସାମଗ୍ରୀ କିଛି ନାହିଁ।
ନିଆଁ ଲଗେଇଲେ ଭାରି ଟେନସନ୍ ଜଙ୍ଗଲ ଭିତରେ।
ଆଉ ଗୋଟେ ନିଆଁ ଲଗେଇବା ପାଇଁ ସୁବିଧା ନାହିଁ। କ'ଣ ବେ?
ସାଉଣ୍ଡ ସବୁ ହେଉଛି, ଶୁଣିପାରୁଛୁ?
କୁକୁରଟା ଗୋଟେ କୁଆଡ଼େ ଭୁକୁଛି।
ଗୋଟେ ଭୁକୁଛି ଏପଟେ, ଜଙ୍ଗଲ ମଝିରେ କୁଆଡ଼େ ଭୁକୁଛି।
ଏପଟେ ଜଙ୍ଗଲ ମଝି କୋଉଟା ଆମେ ବି ଜାଣିପାରୁନୁ। ଏଇ ଆଗରେ ଯୋଉ ଆମେ ସେଠି ବାଉଳା ହେଲେ, ସେଇ ଜାଗାରୁ ହିଁ ଜାଣିପାରୁନି ଜଙ୍ଗଲ ମଝି କୁଆଡ଼େ ଜଙ୍ଗଲ ବାହାର।
ଏପଟୁ କେତେ କିଲୋମିଟର ଗଲାଣି? ଅଇନ ଯାଇନଥିଲା ସେଠୁ 2 କିଲୋମିଟର ଖଣ୍ଡେ ଦୌଡ଼ି ଦୌଡ଼ି ସେଠୁ ଆଇଲା।
ନିଦ ଲାଗିଲେ, ଗୋଡ଼ ହାତ ବିନ୍ଧା, କ'ଣ କରିବା?
କେତେଟା? 3ଟା 3ଟା 10।
3ଟା 10 ହେବା। 3ଟା 21।
ଏ ଗୋଟେ କାମ କର।
3ଟା 21।
ବର୍ତ୍ତମାନ ଟିକେ ବସିବା, ଭିଡ଼ିଓ ଟିକେ ବନ୍ଦ କର, କ୍ୟାମେରା ଅଫ୍ କର, ଆମେ ଗୋଟେ ଜାଗାରେ ଟିକେ ବସିବା।
ତୁ ଭିଡ଼ିଓ
ବର୍ତ୍ତମାନ ଗାଇଜ, ଆମେ ଜଙ୍ଗଲ ଭିତରେ ପୁରା ଫସି ଯାଇଛୁ। ବୁଲି ବୁଲି ତ ବାଟ ପାଉନୁ। ମୋବାଇଲ ଚାର୍ଜ ସରିଲାଣି, ଲାଇଟ୍ ବି ଚାର୍ଜ ସରିଲାଣି, ଲାଇଟ୍ ବନ୍ଦ କରି ରଖିବାକୁ ପଡ଼ୁଛି। ବର୍ତ୍ତମାନ ଆଉ ତ ବାଟ ଆମେ ପାଉନୁ। ଗୋଡ଼ ହାତ ବହୁତ ପେନ୍ ହେଲାଣି, ନିଦ ଲାଗିଲାଣି। ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଉଛୁ। ଉଠିକି ଦେଖିବୁ, ଯଦି ବାଟ ମିଳିଲା ମିଳିଲା ଯିବୁ, ନହେଲେ ପୁଣି କ'ଣ ବ୍ୟବସ୍ଥା ତା ପାଇଁ କରିବୁ। ବର୍ତ୍ତମାନ ଆମେ ଭିଡ଼ିଓ ଏଇଠି ଟିକେ ଅଫ୍ କରୁଛୁ। ଚାଲ ଟିକେ ଏଇଠି ବସ, ତାପରେ ଟିକେ ଖୋଜାଖୋଜି କରିବା ବାଟ କୁଆଡ଼େ କ'ଣ।
ବହୁତ ସମୟ ଲାଗିବ ଭାଇ ରେ।
ଏ ଆସ ବସରେ। ବର୍ତ୍ତମାନ ଗାଇସ୍, ଆମେ ବସିକି ଟିକେ ରେଷ୍ଟ ନେଇଥିଲୁ। ବର୍ତ୍ତମାନ ବହୁତ ବାଟ ଖୋଜାଖୋଜି କଲା ପରେ ବି ଆମକୁ କାହିଁ କିଛି ଆଭାସ ମିଳୁନି କେଉଁ ପଟେ ରାସ୍ତା। ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ଆମର ଏଇଠି ଦୁଇ ତିନି ଜଣ ପିଲା ଏଇଠି ବସିଛନ୍ତି। ବାଟ ବହୁତ ଖୋଜି ଖୋଜି ଆମେ ଥକିଗଲୁଣୁ। ଆରେ କ'ଣ ବା ବସିଛ କ'ଣ? ବାଟ ଫାଟ ତ କାହିଁ କିଛି ମୁଁ ପାଇଲିନି। ବୁଲି ବୁଲି ବହୁତ ଆଇଲିଣି ସେପଟୁ।
ନେଟୱାର୍କ ନାହିଁ, ମୋ ଫୋନ ଚାର୍ଜ ବି ସରିବା ପରେ ହେଲାଣି।
ଆରେ ତ ଆମେ ତିନି ଚାରି ଜଣ ଶୋଉଛୁ, ତମେ ଜଗ, ତମେ ଶୋଇବ, ଆମେ ଜଗିବା। ଆଉ ବାଟ କିଛି ନାହିଁ।
କରିବା। ଆଉ ଆମ ପାଖରେ ନେଟ୍ ନାହିଁ, କ୍ୟାମ୍ପିଂ କ୍ୟାମ୍ପିଂ ଟୁଲ୍ସ ତ କିଛି ବର୍ତ୍ତମାନ ନାହିଁ।
ଲାଇଟ୍ ବି ଏବେ ଲାଇଟ୍
ଆଉ ନିଆଁ ଲଗେଇ ହେବନି।
ବର୍ତ୍ତମାନ ଲାଇଟ୍ଟା ବନ୍ଦ କରି ରଖିବାକୁ ପଡ଼ିବ।
ମୋବାଇଲ କେତେ ଚାର୍ଜ ଅଛି?
ଏଇ ଗୋଟିକ ହିଁ ଆମର ଶେଷ ଭରସା।
ଚାର୍ଜ କେତେ ଅଛି ଆଉ?
7%।
ଏ ବନ୍ଦ କରିଦେବୁ।
ଗାଇସ୍, ବର୍ତ୍ତମାନ
14% ଚାର୍ଜ। ଜମା।
ବର୍ତ୍ତମାନ କେତେ ଟାଇମ୍ ହେଲାଣି କିରେ?
ଟାଇମ୍ ଦେଖିଲୁ କେତେଟା ହେଲାଣି ଗୁଲୁ?
3ଟା 45।
3ଟା, ଆଉ କିଛି ସମୟ ପରେ ତ ସକାଳ ହେଇଯିବ, କ'ଣ କରିବା?
ବର୍ତ୍ତମାନ ଗାଇସ୍, ଟାଇମ୍ ହେଲାଣି 3ଟା କେତେ 45। ବର୍ତ୍ତମାନ ଆମେ 3ଟା 45 ହେଲୁ, ଆସିଥିଲୁ 12ଟା ବାଜିବାକୁ କେତେ ସମୟ ଥିଲା। ଜଙ୍ଗଲ ଭିତରେ ଟୋଟାଲି ଆମେ ଫସି ଯାଇଛୁ। ଲାଇଟ୍ରେ ହିଁ ଚାର୍ଜ ନାହିଁ। ୟାକୁ ଆମେ ସେଫ୍ଟି ରଖିବାକୁ ଚାହୁଁଛୁ, କାରଣ ଏପଟେ ଯେଉଁ ଜନ୍ତୁ ଜନ୍ତା ହିଂସ୍ର ଜନ୍ତୁ ସବୁ ଅଛନ୍ତି, ସେମାନଙ୍କୁ ଟିକେ ଦେଖିବା ପାଇଁ ଲାଇଟ୍ଟା ଆଉ ଚାର୍ଜ ହିଁ ନାହିଁ, କମ୍ ପୁରା ହେଇଗଲାଣି। ମୋବାଇଲରେ ବି ଚାର୍ଜ ପୁରା ହେଇଗଲାଣି 7%। ବର୍ତ୍ତମାନ ଆମେ ବହୁତ ଖୋଜି ଖୋଜି ବହୁତ ହାଲିଆ ହେଇଗଲୁ। କ'ଣ କରିବୁ ଏଠି, ଯିବୁ କେମିତି ଆମେ? ଯଦି ଭଗବାନ ଆମକୁ ଟିକେ ବାଟ ଦେଖି ନଦିଅନ୍ତେ, ଯଦି ଆମେ କେମିତି ଯାଆନ୍ତୁ ଭାରି।
ଫୋନ୍ ଟିକେ ଚାର୍ଜ ରଖ। ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଆଉ କିଛି ସମୟ ରେଷ୍ଟ ନେଉଛୁ ଜଗାଜଗି କରିକି।
ମୁଁ ଶୋଇଲି ଏଇଟା।
ଦେଖାଯାଉ ପୁଣି କେତେ ଯଦି ବାଟ
ବର୍ତ୍ତମାନ ଚାର୍ଜ ପୁରା ଜିରୋ କର ନା। ଆମେ ଯଦି କାଳେ ବାଟ ବାଇଚାନ୍ସ ଆମେ ଖୋଜାଖୋଜି କରୁଛୁ, ତମେ ଏଇଠି ଟିକେ ରେଷ୍ଟ ନେଇଥାଅ। ଆମେ ଦୁଇ ତିନି ଜଣ ଯାଇ ସେପଟେ ଖୋଜାଖୋଜି କରୁଛୁ। ଯଦି ବାଟ ମିଳିଗଲା ଭଲ କଥା, ନହେଲେ ପୁରା ଚାର୍ଜ ସାର। ଯଦି ବାଟ ମିଳିଲା ଆମେ ଭିଉର୍ସ ମାନଙ୍କୁ ଦେଖିବା ନା ଏଠୁ ଖସିକି ପଳେଇଲେ।
ଭାଙ୍ଗି ଆଣ ପକେଇ ଶୋଇପଡ଼।
ଆରେ ଶୋଇବ କେମିତି?
ଆରେ ଶୋଇବ
ତମେ ବହି ଏଇଠି।
ନା, ସେ 2 ଜଣ ଖଣ୍ଡେ ଦେଖିବା, 2 ଜଣ ଖଣ୍ଡେ ଦେଖିବା, ଆସ ବାଟ ଦେଖିବା, ଆଉ 2 ଜଣ ରେଷ୍ଟ କର।
ଫୋନରେ ବର୍ତ୍ତମାନ ଚାର୍ଜ ଥାଉ, ରେଷ୍ଟ କରିବା ବଡ଼ିକି। ଆଉ ମାନେ ଆମେ ଡିପ୍ରେସନ୍ ନେଇକି ମାନେ ନିଜକୁ ଇଏ କରିବାନି। ବାଟ ତ ଆମେ ପାଉନେ। ସକାଳ ହବ କାଲି 3ଟା 45, କିଛି ସମୟ ପରେ ସକାଳ ହେଇଯିବ। ସକାଳ ହେଲା ପରେ ବାଟରେ ଦେଖିବା ବରଂ ପାଇଯିବା, କ'ଣ କରିବା କି ସକାଳ ହେଇଯିବ ବର୍ତ୍ତମାନ।
ବର୍ତ୍ତମାନ ଆଉ ଦେଢ଼ ଘଣ୍ଟା ଖଣ୍ଡେ ଗଲେ ସକାଳ ହେଇଯିବ।
ଆଉ ଘଣ୍ଟା ଦେଢ଼ ଘଣ୍ଟା ବାଟ। ଦେଢ଼ ଦେଢ଼ ଘଣ୍ଟା ଗଲେ ଆମେ ଟିକେ ରେଷ୍ଟ ନେଇଯିବା।
ସକାଳ ହେଇଗଲେ ବାଟ ଆମେ ପାଇଯିବା କଣ୍ଟ୍ରୋଲ।
ବର୍ତ୍ତମାନ ତୁ ଏଇନା ଟିକେ କ୍ୟାମେରା ଅଫ୍ କର। ଆମେ ବର୍ତ୍ତମାନ ଟିକେ ରେଷ୍ଟ, ଜଣେ ଚେଇଁବ, ଜଣେ ଶୋଇବ, ହେଲା? 2 ଜଣ ଖଣ୍ଡେ ଶୋଇବେ, ଜଣେ ଜଣେ ଚେଇଁବେ, ଜଣେ ଶୋଇବେ, ଆଉ ସବୁ ଶୋଇବେ।
ନା, 2 ଜଣ 2 ଜଣ ରହନ୍ତୁ।
ତୁମେ ଦି ଜଣ
ଆଉ 2 ଜଣ ଚେଇଁବେ, ଆଉ ସବୁ ଶୋଇବେ, ହେଲା?
ନା ରେ, ତୁମେ 2 ଜଣ ଶୁଅ, ଏ ତିନି ଜଣ ଶୁଅ, ଆମେ ଏଇଠି 2 ଜଣ ଜଗିଛୁ। ତୁମେ
ଆଉ ମୁଁ ଆଉ କ'ଣ କହୁଛି, ସମସ୍ତେ ଶୋଇବେ, 2 ଜଣ ଜଗିବେ, ତାପରେ ପୁଣି ଶୋଇଲେ ଆଉ 2 ଜଣ ଜଗିବେ, ଆଉ ସେପରି ଆଉ ଘଣ୍ଟେ ଦେଢ଼ ଘଣ୍ଟା ତ କଥା ଆଉ।
ଏଠି ନିଦ ତ ଲାଗିବନି।
ତୁମେ ସେମିତି ଖାଲି ଟିକେ ରେଷ୍ଟ
ସେମିତି ରେଷ୍ଟ ଆଉ ଏତେ ସମୟ ହେଲେ 3ଟା ଏତେ ହେଇଗଲେ ଆଉ କିଛି
ରେଷ୍ଟ ଟିକେ ନିଅ।
ଗୋଡ଼ ହାତ ବି ବଳ ବିନ୍ଧା ହେଲେ ମାନେ ଇଏ କରି ବୁଲି ବୁଲି ପୁରା ଟୋଟାଲ।
ନିଦ ବି ଲାଗିବ, ନିଦ ଲାଗିବନି ଏଠି।
ଭିଡ଼ିଓ ଅଫ୍ କରିଦେ, ଆଉ କିଛି ସମୟ ପରେ ଆଉ ଟିକେ ରେଷ୍ଟ ନେଇ ଉଠିଲା ପରେ ଇଏ କରିବା।
ବର୍ତ୍ତମାନ ଗାଇସ୍
ବର୍ତ୍ତମାନ ଏଇ ତୁ ସେଠି ଶୋଇବା।
ମୋବାଇଲ ଚାର୍ଜ ବି ନାହିଁ।
ତୁମେ ଏଇଠି ଶୋଇପଡ଼, ଟିକେ ରେଷ୍ଟ ବସିପଡ଼। ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ କ'ଣ କହିବୁ, ଆଉ କିଛି ତ ପାଟିରେ ଶବ୍ଦ ଆସୁନି। ଆମେ ଗୋଟେ ରାତି ବର୍ତ୍ତମାନ ଏଇ ଜଙ୍ଗଲରେ ଫଶିଗଲୁ। ବର୍ତ୍ତମାନ ଆମର 2 ଜଣ ଏଠି ରେଷ୍ଟ ନେବେ, ଆମେ ତାଙ୍କୁ ଜଗିବୁ।
ଶୋଇବା ବ୍ୟବସ୍ଥା କରିବା।
ସେମାନେ ଉଠିଲେ ଆମେ ପୁଣି ଟିକେ ରେଷ୍ଟ ନେବୁ, ସେମାନେ ଜଗିବେ। ବର୍ତ୍ତମାନ ଆଉ 2 ଘଣ୍ଟାର ସମୟ ହେଲେ ସକାଳ ହେଇଯିବ। ସକାଳ ହେଲେ ଆମେ ଏଠି ଯାହା ବ୍ୟବସ୍ଥା କରିବୁ ଯିବା ପାଇଁ। ଆଉ ଭିଡ଼ିଓ ନହେଲେ ଏତିକିରେ ବନ୍ଦ କର। ଚାର୍ଜ ଟିକେ ରଖିଥା, ଯଦି କ'ଣ ହେଲା ପୁଣି ତାକୁ କଭର୍ ଫଭର୍ କରିବା ନା। ହଉ।
ହଁ, ବର୍ତ୍ତମାନ ମୁଁ କ'ଣ ସିନ୍ଟା କହୁଛି ଗାଇସ୍। ବର୍ତ୍ତମାନ ଟାଇମ୍ କେତେଟା? 4:30 ଭଳିଆ ହେଇଗଲି, ମୁଁ ଟାଇମ୍ ଦେଇଥିଲି। ବର୍ତ୍ତମାନ ମୁଁ ଏପଟେ ଗୋଟେ ଜଷ୍ଟ ଗାଡ଼ି ସାଉଣ୍ଡଟା ଶୁଣିଲି। ଯାଉଛି ବର୍ତ୍ତମାନ ଆମେ ଯିବା, ପିଲା ଶୋଇଛନ୍ତି, ଆମେ ଉଠେଇବା ତାଙ୍କୁ, ଉଠେଇକି ଯିବା ବ୍ୟବସ୍ଥା କରିବା। ବହୁତ ମାନେ ରାତି ସାରା ମାନେ ଆମେ ଜଙ୍ଗଲରେ ଅନିଦ୍ରା ହେଇକି ବର୍ତ୍ତମାନ ଆମେ ଅଛୁ। ଆମେ ଏଇପଟେ ଗୋଟେ ଜଷ୍ଟ ଗାଡ଼ି ସାଉଣ୍ଡ ଶୁଣିଲି ମୁଁ। ସକାଳ ଟାଇମ୍ ପାଖାପାଖି ହେଇଗଲେ ନା, ଲୋକ ଏପଟେ ବୋଧେ ଯିବା ଆସିବା କରୁଛନ୍ତି। ମୁଁ ତାଙ୍କ ବର୍ତ୍ତମାନ ପିଲାଙ୍କୁ ଉଠେଇକି ବର୍ତ୍ତମାନ ନେଇକି ଯିବା। ପିଲା ଆସ ଆସ, ଫୁଲ ଆସ। ଏଇ ଉଠ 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 ଭାଇ ବସନ୍ତ, ଉଠ ଉଠ ଉଠ।
ଉଠୁ, ଆରେ ଉଠୁ, ଟାଇମିଂ। ଆରେ ମୁଁ ଗୋଟେ ଗାଡ଼ି ସାଉଣ୍ଡ ଶୁଣିଲି, ଉଠୁନୁ।
କୋଉଠୁ ଗାଡ଼ି?
ଗୁଲୁ ଉଠୁ, ଗୁଲୁ ଉଠୁ।
କୋଉଠୁ ଶୁଣିଲୁ?
ଆରେ ଉଠୁନୁ, ଟାଇମିଂ ହେଇଗଲା, 4:30 ହେଇଗଲା। ଆରେ ମୁଁ ଜଷ୍ଟ ଶୁଣିଲି ଏଇପଟେ ଗୋଟେ ଗାଡ଼ି ସାଉଣ୍ଡଟା, ମୁଁ ଜଷ୍ଟ ଶୁଣିଲି।
କୋଉ ପଟେ?
ଆରେ ମୁଁ ଜଷ୍ଟ ନିଦ ଭାଙ୍ଗିଲା ବେଳେ ଗୋଟେ ଗାଡ଼ି ସାଉଣ୍ଡ ମତେ ହେଲା।
4:36।
4:36।
ବର୍ତ୍ତମାନ 4:36 ହେଇଗଲାଣି।
ଆରେ ଗୋଟେ ଗାଡ଼ି ସାଉଣ୍ଡ ମୋତେ ଲାଗିଲା। ଏପାଟେ କ'ଣ କହିଲି, ଏପଟେ କିଏ ଗୋଟେ ଯାଉଛି ବୋଧେ। ଏପଟେ ଜଷ୍ଟ ଗୋଟେ ଗାଡ଼ି ସାଉଣ୍ଡ ଶୁଣିଲା। ଏଇପଟେ, ଏଇପଟେ, ଏଇପଟେ ମତେ ଯିବା, ଏଇପଟେ ଯିବା, ସିଧା ଦେଖିବା।
ଏତେ ରାତିରେ?
4:36 ହେଲେଣି, ଏତେ ରାତିରେ କ'ଣ?
ଏ ଭାଇ, ମୁଁ 5ଟାରୁ ଭୁବନେଶ୍ୱର ଯିବି ଟିକେ ରେ।
ହେ, ଆସୁନୁ, ଉଠୁନୁ, ଯିବା ଦେଖିବା। ଆରେ ଆଉ କ'ଣ ସକାଳ ପର୍ଯ୍ୟନ୍ତ ପୁରା ଡର ରହିବା?
ପାଇଲେ ବାଟ।
4:36 ହେଲେଣି।
ଗାଡ଼ି କୁଆଡ଼େ ଯାଉଥିଲା?
ଆରେ ଏଇପଟେ ସାଉଣ୍ଡଟା ହେଲା, ମୁଁ ବବୁଲକୁ ଡାକିଲି, ମୁଁ କହିଲି କ୍ୟାମେରାଟା ଅନ୍ କର, ମୁଁ ପିଲା ଉଠେଇବା। ସାଉଣ୍ଡଟା ବର୍ତ୍ତମାନ ମୋତେ ଏଇପଟେ ହେଲା, ଏଇପଟେ ଫଲୋ କରିବା, ଦେଖିବା କୋଉଠି ଆମେ ବାହାରୁଛି। ତାହେଲେ ଟୋଟାଲ୍ ଆମେ ଏଇ ସିଧା ଯିବା। ମୋତେ ସାଉଣ୍ଡଟା ଏଇପଟେ ଶୁଭାଗଲା, ଗାଡ଼ିଟା କ୍ରସ୍ କଲା ଭଳିଆ। ସେ ପରିଚୟ କରୁନୁ। ବର୍ତ୍ତମାନ ଗାଈ ଶୁଣନ୍ତୁ, ବର୍ତ୍ତମାନ ସାଉଣ୍ଡଟା ଆମେ ଏଇପଟେ ହେଲା, ଆମେ ଜାଣିନୁ ବର୍ତ୍ତମାନ ରୋଡ଼ଟା ଏଇପଟେ ଆସେ। ମୁଁ ଜଷ୍ଟ ନିଦରେ, ମାନେ ଜଷ୍ଟ ନିଦ ଭାଙ୍ଗିଲା ବେଳକୁ ମୋତେ ସାଉଣ୍ଡ ହେଲା। ବର୍ତ୍ତମାନ ମୁଁ ବବୁଲ ଉଠେଇ କ୍ୟାମେରାଟା ଅନ୍ କଲି, ପିଲାଙ୍କୁ ବି ଡାକିଲି। ବର୍ତ୍ତମାନ ଆମେ ଯାଉଛୁ ଏଇପଟେ, ବର୍ତ୍ତମାନ ସିଧା ଆମେ ଯାଉଛୁ, କେଉଁଠି ବାହାରୁ ଦେଖନା। ଆପଣ ପୁରା ଭିଡ଼ିଓ ବନାନ୍ତୁ। ଯଦି ଭଗବାନଙ୍କ ଦ୍ୱାରା ବାଟ ମିଳିଗଲା, ଆମେ ଟିକେ ପଳେଇବୁ ଜଲ୍ଦି, କାହିଁକିନା ଆମେ ପୁରା ରାତି ସାରା ଜଙ୍ଗଲରେ ପୁରା ହଇରାଣ ହେଉଛୁ। ପୁରା ସକାଳ ହେଇଗଲା ବର୍ତ୍ତମାନ 11ଟାରୁ ପୁରା ଟୋଟାଲ, ମାନେ ପୁରା ଟୋଟାଲ ସକାଳ ହେବା ଗଲେ 4:30 ବର୍ତ୍ତମାନ ହେଇଗଲେଣି। ବର୍ତ୍ତମାନ ଆମେ ଯାଉଛୁ।
ବାଟ ପାଇଲୁ?
ହଁ, ଆରେ ଏଇପଟେ ସାଉଣ୍ଡଟା ମୋତେ ଗାଡ଼ି ସାଉଣ୍ଡ ହେଲା।
କେତେ ବାଟ ଦୂରରେ ଶୁଭାଗଲା?
କେତେ ବାଟ ମୋତେ ପୁରା ଝାପ୍ସା ଶୁଗଲା, ବହୁତ ଦୂରରେ ନୁହଁ, ମୋତେ ଲାଗୁଛି ପାଖାପାଖି ବୋଧେ ରୋଡ଼ଟା। ଆସ ଆସ ଆସ, ଯିବା ଏଇପଟେ ଯିବା, ଏଇପଟେ ଯିବା। ସାଉଣ୍ଡଟା ଟିକେ ଶୁଭିଲା ଏଇପଟେ ହେଲା, ଆମେ କାହିଁ ଏତେ ସମୟ ରହିବା, ରାତି ସାରା ପୁରା ହଇରାଣ।
ତୁ ସତରେ ଦେଖିଛୁ ନା ଆଉ ଅଧଘଣ୍ଟା ସେଠି ବସିବୁ?
ଆରେ ନା, ଆରେ ମୁଁ ଏପର୍ଯ୍ୟନ୍ତ କ'ଣ ରହିବ? ଦେଖିଲୁ କେତେ ରାତି ହେଲେଣି କହିଲୁ, ବା ସକାଳ ହେଇଗଲା, ରାତି ସାରା। ଆରେ ଅଳ୍ପ ବାଟ ଆସୁନ ଦେଖିବା, ମୋତେ ଲାଗୁଛି ସାଉଣ୍ଡ ଏଇ ବାଟରେ ରୋଡ଼ ହେଇଥିବ ବୋଧେ। ମୋତେ ସାଉଣ୍ଡଟା ଏଇପଟେ ଶୁଭିଲା। ଆରେ ମୋତେ ଝାପ୍ସା ଝାପ୍ସା ଶୁଭିଲା। ଆଉ କ'ଣ ଏଇଠି ପୁରା ଖର୍ଚ୍ଚା ଦେଖାଲେ ନା, ପୁରା ସକାଳ ବଜା ଅପେକ୍ଷା ପୁରା ଶୁଭିଲୁ।
ଫର୍ଚା ଫର୍ଚା ଦେଖିବା। କେତେବେଳେ ସକାଳ ତ ହେଲା ଆଉ।
ଲାଇଟ୍ ଆଉ ନାହିଁ।
ଚାର୍ଜ ଶେଷ।
ଦାଦା, ଫୋନରେ ଚାର୍ଜ ନାହିଁ, 2% ଚାର୍ଜ ଅଛି।
ଆଉ ଅଳ୍ପ ଅଳ୍ପ ଦେଖାଯାଉଛି।
ହଁ।
ଏ ସୁଇଚ୍ ଅଫ୍ ହେଇଯିବ ରେ।
2% ଅଛି, ସୁଇଚ୍ ଅଫ୍ ହେଇଯିବ।
ଭିଡ଼ିଓ।
ମୋ ମୋବାଇଲରେ ଚାର୍ଜ ଅଛି ଯେ।
ଏଇ ସୁଇଚ୍ ଅଫ୍ ହେଇଯିବ ଭିଡ଼ିଓ ଆଉ ନହେଲେ।
ହେଁ? ଆଚ୍ଛା, ଆସୁନ, ମତେ ଲାଗୁଛି ଏଇ ପାଖରେ ବୋଧେ।
ସେଇ ନେଟୱାର୍କ ଆଇଲି।
ହେଁ?
ନେଟୱାର୍କ ଆଇଲା।
ଦେଖ, ଗୁଗଲ
ଦେଖୁନ ହେଇବା, ଆରେ ହେଇବା ଚପଲ ଚିହ୍ନ ଏଇ ପାଖାପାଖି ଦେଖୁନ, ହେଇ ପଡ଼ିଛି।
ବାଟ ଏଇପଟେ କି?
ଏଇ ଚପଲ ଚିହ୍ନ ଦେଖୁନ ପଡ଼ିଛି।
ହଁ, ହେଇ।
ହେଇବା।
ଇଏ ଆମର ଚପଲ ଚିହ୍ନ ହେଇଥିବନି କି?
ପାଖରେ ବୋଧେ। ଏଇ ପାଖରେ ବୋଧେ ମତେ ଲାଗୁଛି। ଆଇଲୁ ଆଇଲୁ ଆଇଲୁ।
ଆରେ ଚାର୍ଜ ନାହିଁ ଯାଏ, ବନ୍ଦ ହେଇଯିବ ଭିଡ଼ିଓ।
ଏ ଭାଇ, ଭିଡ଼ିଓ ସରିଯିବ ଭାଇ।
ପହଞ୍ଚେଇବୁ ଟିକେ।
ଆସେ ଆସେ।
ବିଭୁ।
ହେଁ?
ଆରେ ଚାର୍ଜ ନାହିଁ, 2%।
ଆରେ ଆଉ କଣ ସକାଳ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବା? ସାଉଣ୍ଡ ଶୁଭିଲା।
ବନ୍ଦ ନହେଲେ କରିଦିଅ, 2% ଚାର୍ଜ ମାନେ
ବନ୍ଦ ନାହିଁ ନା।
ଓଲା ମୋବାଇଲ କରିବା, ନହେଲେ ମୋ ମୋବାଇଲ ଚାର୍ଜ ଅଛି ଅଳ୍ପ ବା।
ଭଲ।
ଆରେ ଯେତିକି ହେଉଛି ଭିଡ଼ିଓ ଆମେ ନହେଲେ ସେତିକି ସେ ଇଏ କରିଦେବା, ପଛରେ ନହେଲେ ବାଟ ଖୋଜିବା।
ନା ନା, ଆସୁନ ଆସୁନ, ଯିବା।
ସକାଳ ତ ହେଲେଣି।
ସକାଳ ହେଲେ।
ଖାଲରୁ କେମିତି ଉଠି ଉଠିବୁ ବା? କେତେ ପୋଖରୀଟା ଥିଲା ଏଠି ନା କଣ?
କହିପାରିବିନି ଭାଇ, ଇଏ କ'ଣ ହେଇଛି?
କଣ କରିବା, ଟିକେ ବନ୍ଦ କରିଦବା ଭିଡ଼ିଓଟା, ନହେଲେ ମୁଁ ଇଏ କରି ଆଗକୁ ଟିକେ ଚାଲିବା, ଚାଲିଯିବା କିଛି ବାଟ।
ଦେଖିବା, ତୁ କୋଉଠି ଶୁଣିଲୁ?
ଭିଡ଼ିଓଟା
ସତରେ ଶୁଣିଲୁ କି ନାହିଁ ଭାଇ? ଶୁଣିଥିଲି।
ଆରେ ଘରେ ମୁଁ କ'ଣ ତମ ଥଟ୍ଟା କରୁଛି? ଆରେ ମୁଁ ଜଷ୍ଟ ମୋ ଆଖି ନେଲା, ଗୋଟେ ଗାଡ଼ି ସାଉଣ୍ଡ ଶୁଭିଲା। ମୁଁ ବବୁଲକୁ ଉଠେଇଲି, କ୍ୟାମେରା ଅନ୍ କଲି, ତମକୁ ଡାକିଲି। ଆରେ ପୁଣି କ'ଣ?
ଆରେ ସେ ଏବେ ଶୋଇକି
ଉଠୁନୁ କ'ଣ? ଆରେ ଯିବା ପରଶୁ।
ବହୁତ ଟାଇମ୍ ହେଇଗଲା।
ଆରେ ଆଉ କିଛି ବାଟ, ଫୋନ୍ 2% ଚାର୍ଜ, ଲାଇଟ୍ ଫାଇଟ୍ ଲାଇନ୍, ସକାଳ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିବା? ସକାଳ ହେଲେ ଗାଡ଼ି ସାଉଣ୍ଡ ଶୁଭିଲା। ଆରେ ଗାଡ଼ି ସାଉଣ୍ଡ ଶୁଭିଲା, ଆମେ ଚାଲ ଦେଖିବା, ଫଲୋଟା କରି ଯିବା ଗାଡ଼ି ପାଖକୁ, ଯେ ସାଉଣ୍ଡଟା ଯେଉଁ ପଟେ ଶୁଭିଲା ସେଇ ସିଧା ଯିବା ଆଗ।
4:43 ହେଲେଣି, ସକାଳ ହେଲେ ଫାଙ୍କା ହେଲେଣି।
ଫାଙ୍କା ହେଲେଣି, ଆଉ କ'ଣ ଏତେ ସମୟ ଏଇନା ପଳେଇବାଟା ଠିକ୍। ଦେଖିବା, ସାଉଣ୍ଡଟା ଏଇପଟେ ହେଲା, ଗାଡ଼ି ସାଉଣ୍ଡଟା, ଯିବା ଏଇପଟେ। ଉଠୁନୁ, ଯିବା ସକାଳେ ଦେଖିବା। ଉଠୁ ଉଠୁ ଉଠୁ, ମତେ ଲାଗୁଛି ଏଇଠି ବାଟଟା, ରୋଡଟା ଏଇଠି ଅଛି। ବସନ, କ'ଣ କହୁଛୁ?
ତମେ ଦି ଜଣ ଯାଅ କି ନହେଲେ ଗାଡ଼ି ସାଉଣ୍ଡ କୁଆଡ଼େ ଶୁଣିଥିଲା ଯିବ।
ଆରେ ଗାଡ଼ି
ଆରେ ସକାଳ ଟାଇମିଂ ହେଲେ ନା, ମୁଁ କହୁଛି ଆସ ମୁଁ।
ଆରେ ଜୀବଜନ୍ତୁ ଅଛନ୍ତି ବର୍ଷ, ତମେ ଜାଣିପାରୁନ ନା? ଚାଲ, ସମସ୍ତେ ଏକା ହାତରେ ତ ଯିବା, ଦେଖିବା କ'ଣ ହଉଛି।
5ଟା 7 ହେଲେଣି, ଆଉ କେତେ ସମୟ ଲାଗିବ ମତେ?
ମୁଁ ତ ସେଇ କହୁଛି।
5ଟା 7 ସକାଳ ହେଇଗଲା।
କଥା ମାନେ ଆସେ ଦେ, ସାଉଣ୍ଡଟା ଏଇପଟେ ହେଲା, ମୁଁ ଦେଖିବା ଏଇପଟେ ଆଉ କିଛି ବାଟ ଅଛି, ଆଗକୁ ଯିବା ଦେଖିବା।
ହର୍ନ ରହିଲା, ହର୍ନ ରହିଲା। ତୁ
ଗୋଟେ ଗାଡ଼ି ସାଉଣ୍ଡ।
ଗାଡ଼ି ସାଉଣ୍ଡ, ଗାଡ଼ି ସାଉଣ୍ଡ।
ଭାଇ, ଫୋନ୍ ସୁଇଚ୍ ଅଫ୍ ହେଇଗଲା।